ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆପଣ ହେଉଛନ୍ତି ଗ୍ରାଣ୍ଡ ଡଟର। ସେ ଯୋଉ ଲେଗେସିଟା ନେଇକିରି ଆପଣ ଚାଲୁଛନ୍ତି, ସେଇଟା ଆପଣଙ୍କ ପାଇଁ କେତେ ପ୍ରେସରାଇଜ କରେ ସେଇଟା ଯେ କାମ କରିବା ପାଇଁ ଅଧିକ, ନା ସେଇଟା ଆପଣଙ୍କୁ ଗୋଟେ ପ୍ରିଭିଲେଜ ଦିଏ?
Naturally privilege, it gives me inspiration.
Mainstream ମିଡ଼ିଆରେ ଗୋଟେ ଚ୍ୟାନେଲ ଅଛି, ଯୋଉଥିରେ କି ଗୋଟେ ସିରିଜ ଆସୁଥିଲା ଆଶାର ଆଲୋକ କହିକି। ତ ଆକ୍ଚୁଆଲିରେ ଲୋକମାନଙ୍କୁ ଜାଣିବାର ଥାଏ ଯେ ସତରେ ଏମିତି କେସେସ୍ ଥାଏ ନା ଡ୍ରାମା ହେଉଛି, ଆଣ୍ଡ ସତରେ କ'ଣ ସେମାନେ ସେଇ ଜାଗାରେ ସଲ୍ୟୁସନ୍ ବାହାର କରୁଛନ୍ତି। ତ ଆମେ ଆପଣଙ୍କ ମୁହଁରୁ ଯାଇକି, ଯେହେତୁ ଆପଣ ବି ପାର୍ଟ ଅଫ୍ ସେଇଟା ଥିଲେ, ତ ଆପଣଙ୍କୁ ରିଆଲିଟି।
ହଁ, ମୁଁ ଲିଗାଲ ଆଡଭାଇଜର ଭାବରେ ସେଠି ଥାଏ ଆଉ ଏଇଟା ରିଏଲ। ଏମିତି କହିପାରିବିନି ଯେ ଗରିବ ଘର ଲୋକ ଖାଲି ଚୋରି କରେ, ବଡ଼ ଲୋକ ଘର ଲୋକ ତ ବେଶୀ ଚୋରି କରନ୍ତି।
ମ୍ୟାକ୍ସିମମ୍ ଜୁଭେନାଇଲ ଜଷ୍ଟିସ୍ ଅଣ୍ଡରରେ ଏମିତି ସ୍ଲମ୍।
ସ୍ଲମରୁ ଏଇଥିପାଇଁ ଆସେ ଯେ ଯୋଉ ଝିଅମାନେ, ଆମେ ଏବେ କହୁଛୁ ପିଲାଙ୍କୁ ଶିଖେଇବୁ ବ୍ୟାଡ୍ ଟଚ୍, ଗୁଡ୍ ଟଚ୍, ଘରୁ ସେଇଟା ହୁଏ ଆଉ ସେଟା କେହି କନସିୟସ୍ ନଥାନ୍ତି ଘରେ। ମୁଁ ତ ଗୋଟେ କେସ୍ କରିଥିଲି, ବିଡିଓ ଜଣେ, ତାଙ୍କ ପିଲା ଏଇଭଳିଆ କାମ କରୁଥିଲା।
ତାହେଲେ ବିଡିଓ ପିଲାର କ'ଣ କେସ୍?
ତାର କେସ୍ ଥିଲା ମୋଟରସାଇକେଲ।
ଓମେନ୍ ସେଲ୍ରେ କାମ କରିବା ନା ଯୋଉମାନେ ସବୁ ଆଡଲ୍ଟ ମେଲ୍ ଥାଆନ୍ତି ସେଇ ସେଲ୍ରେ, ନା ଜୁଭେନାଇଲ ସେଲ୍ରେ, ମାନେ ତିନିଟା ଭିତରୁ କୋଉଠି କାମ କରିବାଟା ଆପଣଙ୍କ ପାଇଁ ଟିକେ ଇଜି ହୁଏ ଆଉ କୋଉଟା ଡିଫିକଲ୍ଟ ହୁଏ?
ସବୁଟା ଇଜି, ସବୁଟା ବି ଡିଫିକଲ୍ଟ।
ଓମେନ୍ ମାନଙ୍କ ସହିତ କ୍ରାଇମ୍ ବଢିବାର ରିଜନ କ'ଣ?
ତ ଏତେ ଭିତରେ ଯୋଉ ବଢୁଛି, ସେଥିରେ ଆପଣ ଜାଣିଛନ୍ତି ନା, 50 ବର୍ଷ ପରେ ବି ଲୋକ ଆସୁଛନ୍ତି ଡିଭୋର୍ସ କରିବା ପାଇଁ।
କପଲ।
କପଲ ଆସୁଛନ୍ତି।
ମ୍ୟାକ୍ସିମମ୍ କ'ଣ ପାଇଁ ଆଜିର ଡେଟ୍ରେ ଡିଭୋର୍ସେସ୍?
ଆଜିକା ଡେଟ୍ର ଡିଭୋର୍ସଟା ଗୋଟେ ପିଲା ଖେଳ।
Jayashree Mohapatra ma'am, welcome to Odisha Talks.
ନମସ୍କାର।
କେମିତି ଅଛନ୍ତି ମ୍ୟାମ୍?
ଭଲ ଅଛି।
ଆପଣ ଡକ୍ଟରେଟ୍ କରିଛନ୍ତି ଜୁଭେନାଇଲ ଲରେ ଆଉ ଓମେନ୍ ଲରେ ବି। ତ ଫାର୍ଷ୍ଟ ତ ଆପଣଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି ଯୋଉଟାକି ବହୁତ ଷ୍ଟ୍ରଙ୍ଗ। ଲୋକମାନଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ଆପଣ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆପଣ ହେଉଛନ୍ତି ଗ୍ରାଣ୍ଡ ଡଟର। ତ ସେଇଟା, ସେ ଯୋଉ ଲେଗେସିଟା ନେଇକିରି ଆପଣ ଚାଲୁଛନ୍ତି, ସେଇଟା ଆପଣଙ୍କ ପାଇଁ କେତେ ମାନେ ପ୍ରେସରାଇଜ କରେ ସେଇଟା ଯେ କାମ କରିବା ପାଇଁ ଅଧିକ, ନା ସେଇଟା ଆପଣଙ୍କୁ ଗୋଟେ ପ୍ରିଭିଲେଜ ଦିଏ?
Naturally privilege, it gives me inspiration. କାହିଁକିନା ମୋ ପରିବାରର ଜଣେ ଏଇଭଳିଆ ଲୋକଙ୍କର ବ୍ଲଡ୍ ଅଛି, ତ ମୁଁ ନିଜକୁ ସେଇ ଭିତରେ ସେଇଭଳିଆ ଗଢ଼ିବା ପାଇଁ, ସେମିତି ତ ହେଇପାରିବିନି, ବଟ୍ ସେମିତି ନିଜକୁ ଗଢ଼ିବା ପାଇଁ ସବୁବେଳେ ଚେଷ୍ଟା କରେ। କାହିଁକିନା ଘରର ସମ୍ମାନ ରକ୍ଷା କରିବା ହେଉଛି ପିଲାମାନଙ୍କର କାମ। ତ ପରିବାରର ସମ୍ମାନ ରଖିବାକୁ ଗଲେ ଆମେ ସେଇଭଳିଆ କାମ ହିଁ କରିବା ଦରକାର। କାହିଁକି ନା ଆମେ ଯଦି ଗୋପବନ୍ଧୁ ଦାସଙ୍କ ଅଣନାତୁଣୀ କହୁଥିବା, ୟେଟ୍ ଆମେ ଅଲଗା ପ୍ରକାର କାମ କରୁଥିବା, ତାହେଲେ ସେ ଜିନିଷଟା ଗୋଟେ ପରିବାରକୁ ଅବମାନନା ହେଲା ଭଳିଆ ହବ। ଏତେ ବଡ଼ ଫ୍ରିଡମ୍ ଫାଇଟରଙ୍କର ଘରୁ ଯଦି ମୁଁ ବାହାରିକିରି ମୁଁ ଟିକେ ବି ଏପଟ ସେପଟ କାମ କରିବି, ତାହେଲେ ସେଇଟା ଭଲ ହବନି। ତ ଆମେ ଗୋଟେ ନୈତିକତାର ସହିତ କାମ କରୁ, ସେଇ ବାଟରେ ହିଁ ଚାଲୁ।
ଆପଣ ମାନେ ସେଇ ଯୋଉ ବ୍ଲଡରେ ରହିଛି ଆପଣଙ୍କୁ ହେଲ୍ପ କରିବା, ଏଇ ଯୋଉ କାଇଣ୍ଡନେସ୍, ଲୋକମାନଙ୍କ ପ୍ରୋବ୍ଲେମକୁ ଦେଖିବା, ସେଇଟା ମାନେ ସେବେଠାରୁ ରହି ଆସିଛି, ମାନେ ଛୋଟବେଳୁ, ନା ଆପଣ ବଡ ହେଲା ପରେ ସେ ଜିନିଷଟା?
ନାଇଁ, ଦେଖନ୍ତୁ, ବ୍ଲଡ କଥା କହେ, ଆପଣଙ୍କର ରକ୍ତ ନିଶ୍ଚିତ ଭାବରେ କଥା ହବ। Not only me, each and every person of our family, ସମସ୍ତଙ୍କର କିଛି କିଛି ମନୋବୃତ୍ତି ଅଛି ମାନବ ସେବା। ଯିଏ ଯୋଉଠି ଯୋଉ ଅସୁବିଧାରେ ପଡ଼ିଲା, ତାକୁ ହେଲ୍ପ କରିବାଟା ସୁମୋଟୋ ହେଇଯାଏ। ସେଟା ମାନେ ଦେଖେଇବାକୁ ପଡ଼େନି କି ଜବରଦସ୍ତି କରିବାକୁ ପଡ଼େନି। ଗୋଟେ କିଏ ହେଲ୍ପ ଚାହୁଁଛି ତ ଆମେ ଆମ ତରଫରୁ ଆମେ ସେଠି ଛିଡ଼ା ହେଇଯାଉ ଯେ ନାଇଁ, ଏଇଟା କରିବା କଥା ଆଉ ଏଇଟା ଆମର ଡ୍ୟୁଟି, ଆମର ଏଇଟା କିଛି ଆଉ ଇଏ ନାହିଁ। ଯେମିତି ଆଜିକାଲି ପାଞ୍ଚଟା ଗୋଟେ କମ୍ବଳ ଦେଇକି 10 ଜଣ ଫଟୋ ଉଠଉଛନ୍ତି କି ଯୋଉ ସବୁ ସମାଜ ସେବା ଚାଲିଛି, ସେଭଳିଆ ସମାଜ ସେବା ତ ଆକ୍ଚୁଆଲି ଉଚିତ ନୁହଁ। ଯେମିତି ମୋ ନନା କହନ୍ତି ସବୁବେଳେ, ମୋ ବାପା କହନ୍ତି ଯେ ତମେ ଏ ହାତରେ ଦାନ କଲେ ଏ ହାତ ବି ଜାଣିବନି। ଯୋଉ ପୁଣ୍ୟଟା କରୁଛ ତୁମ ଭିତରେ ରଖ, ସେଟାକୁ ତୁମେ କେବେ ଗୋଟେ ଅହଙ୍କାରରେ ପରିଣତ ହେଇଯାଏ ଯଦି ଗୋଟେ ଇଗୋ ଆସିଯାଏ ମଣିଷ ଭିତରେ ଯେ ମୁଁ ଏମିତି କଲି, ସେମିତି କଲି। ନୋ, ଆମେ ଗୋଟେ କମନ ଇଏରେ ସାଧାରଣ ଲୋକଙ୍କ ସାଙ୍ଗରେ ସାଧାରଣ ଭାବରେ ବ୍ୟବହାର କରିକିରି ଯଦି କିଛି ଉପକାର ଆସିଲା, ତାହେଲେ ନିଶ୍ଚିତ ଭାବରେ ଆମକୁ ସେଇଟା ବହୁତ ଆନନ୍ଦ ଦବ।
ତ ଆପଣ ଓମେନ୍ ମାନଙ୍କ ପାଇଁ ବି କାମ କରନ୍ତି, ଜୁଭେନାଇଲ ସେଣ୍ଟରରେ ବି କାମ କରନ୍ତି, ସେଲ୍ସରେ। ତ ଆପଣ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷରେ କାମ କରନ୍ତି। ଆପଣଙ୍କୁ ମାନେ ଏଇ ସବୁ ଜିନିଷରେ ଜୁଭେନାଇଲ ଆଉ ଓମେନ୍ ମାନଙ୍କ ପାଇଁ ଡକ୍ଟରେଟ୍ ପର୍ଯ୍ୟନ୍ତ ଆପଣ କଲେ, ତ ସେଇଟା ଏଇ ଦିଟା ସେକ୍ଟରକୁ ଆପଣ କାହିଁ ବାଛିଲେ?
ବାଛିଲି କାହିଁକିନା ମୁଁ ଡିରେକ୍ଟର ଓମେନ୍ ଲିଗାଲ ସେଲ୍ ଅଛି। ଓମେନ୍ ମାନଙ୍କ ଉପରେ ମୁଁ ବହୁତ କାମ କରେ। ତାର କାରଣ ହେଲା, ପ୍ରତ୍ୟେକ ଦିନ ସକାଳ 6ଟାରୁ ଯେତେବେଳେ ନିଦ ଭାଙ୍ଗେ, କାହାର ଗୋଟେ କାନ୍ଦରେ ମୋ ନିଦଟା ଭାଙ୍ଗେ, କାହାର ଗୋଟେ ଲୁହରେ ମୋ ନିଦଟା ଭାଙ୍ଗେ। ମ୍ୟାଡ଼ାମ, ମୋତେ ରକ୍ଷା କରନ୍ତୁ, ମ୍ୟାଡ଼ାମ, ମୋ ପାଇଁ କ'ଣ କରନ୍ତୁ, ମ୍ୟାଡ଼ାମ, ମୁଁ ବହୁତ ଅସହାୟ। ଏମିତିରେ ମୋ ନିଦଟା ଭାଙ୍ଗେ। ତ ନ୍ୟାଚୁରାଲି ମୁଁ ଏଗୁଡ଼ାକ ଉପରେ ଟିକେ ବେଶୀ ଗୁରୁତ୍ୱ ଦିଏ ଆଉ ମୁଁ କେବେ ମିସ୍ କରେନି ଫୋନ୍ଟା।
ମତେ ଯେତେବେଳେ ବି ଯିଏ କହନ୍ତି, ଏତେ ସକାଳୁ ଫୋନ୍ ଧରିବା କ'ଣ ଦରକାର କି କ'ଣ, ମୁଁ କହେ ନା, କେହି ଗୋଟେ କୋଉଠି ଅସୁବିଧାରେ ପଡ଼ିଥିବ ତ ଫୋନ୍ଟା ତ ସେଇଥିପାଇଁ କି ନା। ଯେତେବେଳେ ଆମକୁ ଏତେ ଟେକ୍ନୋଲୋଜି ଡେଭଲପ୍ କଲା, ଆମେ ଫୋନ୍ ଗୋଟେ ପାଇଲୁ ଆଉ ତା ଦେହରେ ଏତେ ଡିରେକ୍ଟ କଣ୍ଟାକ୍ଟ ହେଇପାରୁଛି ଗୋଟେ ଅସହାୟ ଲୋକ ସାଙ୍ଗରେ, ତ ସେଇଟାକୁ ଧରିକିରି ଇମିଡ଼ିଏଟ୍ ସଲ୍ଭ ନ କରିପାରିଲେ ବି ତାର ବାଟ ବାହାର କରିବି ତ ଗୋଟେ ଦିନ ପାଇବୁ ମୁଁ। ତ ତାକୁ କେମିତି କରିବି, ମୁଁ ନିଶ୍ଚୟ ଫୋନ୍ଟା ଧରେ, ଯେତେ ରାତି 12ଟା ବେଳେ ବି ଧରେ, ସକାଳ 6ଟା ବେଳେ ବି ଧରେ।
ତ ସେଇଗୁଡାକ ଆପଣଙ୍କୁ ବହୁତ ଇନ୍ସପାୟାର କରେ କି କାମ କରିବା ପାଇଁ?
ୟେସ୍, ବହୁତ ଇନ୍ସପାୟାର କରେ, କାହିଁକିନା ଗୋଟେ ଲୋକର ଘର ଭାଙ୍ଗିବାକୁ 5 ମିନିଟ୍ ଲାଗେ ଆଜ୍ଞା, ଘରଟା ବସେଇବା ପାଇଁ ଯୁଗେ ଲାଗେ। ଆଉ ଘରଟା ଆପଣ ଭାବନ୍ତୁନି ଯେ ତଳେ ମୋଜାଇକ୍ ପଡ଼ିଥିବ, ଗୋଟେ କାନ୍ଥ ବାଡ଼ର ଘର, ଉପରେ ଗୋଟେ ସୁନ୍ଦର ଗୋଟେ ଝାରୁ ଲାଗିଥିବ ଲାଇଟ୍ର, ସେଟାକୁ ଘର କହନ୍ତିନି। ଘରଟା ହଉଛି ଯୋଉଠି ଆପଣଙ୍କର ସାକ୍ରିଫାଇସ୍ ଥିବ, ଲଭ୍ ଥିବ, ୟୁନିଟି ଥିବ, ସମସ୍ତଙ୍କ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଥିବ, ସେଇଟାକୁ ଘର କୁହାଯାଏ। ତ ସେମିତି ଗୋଟେ ଘରଟାକୁ ଭାଙ୍ଗିଦେବା ପୂର୍ବରୁ ଗଢିବାଟା କଣ ଆମର ଦାୟିତ୍ୱ ନୁହଁ? ତ ଆମର ପ୍ରଥମ
ଆପଣ ଯେମିତି କହୁଥିଲେ ଘର ଭାଙ୍ଗିବା, ଘର ଯୋଡ଼ିବା, ଏମିତି ଗୋଟେ ମେନ୍ ଷ୍ଟ୍ରିମ୍ ମିଡିଆରେ ଗୋଟେ ଚ୍ୟାନେଲ ଅଛି ଯୋଉଥିରେ କି ଗୋଟେ ସିରିଜ ଆସୁଥିଲା ଆଶାର ଆଲୋକ କହିକି।
ଏବେ ବି ଆସୁଛି।
ହଁ, ସେ ଆସୁଛି ଆଣ୍ଡ ଆପଣ ବି ସେଥିରେ ଯାଆନ୍ତି। ତ ଆକ୍ଚୁଆଲିରେ ଲୋକମାନଙ୍କୁ ଜାଣିବାର ଥାଏ କି ବହୁତ ମିସକନସେପସନ ସେ ଚ୍ୟାନେଲକୁ, ମାନେ ସେ ସିରିଜକୁ ନେଇକି ବି ଆସେ ଲୋକମାନଙ୍କ ମାନେ ଯେ ସତରେ ଏମିତି କେସେସ୍ ଥାଏ ନା କେସେସ୍ ସେମାନେ ଡ୍ରାମା ହଉଛି ଆଣ୍ଡ ସତରେ କଣ ସେମାନେ ସେଇ ଜାଗାରେ ସଲ୍ୟୁସନ ବାହାର କରୁଛନ୍ତି।
ନାଇଁ, ସେଟା ଗୋଟେ ଡ୍ରାମା।
ତ ଆମେ ଆପଣଙ୍କ ମୁହଁରୁ ଯାଇକି, ଯେହେତୁ ଆପଣ ବି ପାର୍ଟ ଅଫ ସେଇଟା ଥିଲେ, ତ ଆପଣଙ୍କୁ ରିଆଲିଟି
ହଁ, ମୁଁ ଲିଗାଲ ଆଡଭାଇଜର ଭାବରେ ସେଠି ଥାଏ। ଯେହେତୁ ମୁଁ ଡିରେକ୍ଟର ଓମାନ୍ ଲିଗାଲ ସେଲ୍ ଅଛି, ତ ମୁଁ ସେଇଥିରେ ଥାଏ। ଆଉ ଏଇଟା ରିଏଲ, କୌଣସି ଏଥିରେ ଡ୍ରାମା ହିଁ ନାହିଁ। ଡ୍ରାମାଟାଇଜେସନ ଆମେ କରୁ ସେମାନଙ୍କୁ ବସେଇକିରି, ବଟ୍ ଫ୍ୟାକ୍ଟଟା ସବୁବେଳେ ଠିକ୍ ଥାଏ।
ମାନେ କେସେସ୍ ଥାଏ ସେଠି।
କେସେସ୍ ଠିକ୍ ଥାଏ। ଆମର ବହୁତ କନସିଲେଟର ଅଛନ୍ତି ଯୋଉମାନେ କି କେସେସ୍ ସବୁ ଆଣନ୍ତି। ସେମାନେ ଲାଇକ୍ ଜଣେ ଆସେ ଭଦ୍ରକରୁ, ସେ ଜଳେଶ୍ୱର, ବାଲେଶ୍ୱର ସବୁଆଡ଼ୁ କେସ୍ ନେଇକି ଆସେ। ସେ ଆଣିକି କେସ୍ ଗୁଡ଼ାକ ଦିଏ, ତାକୁ ତାଙ୍କ ଭିତରେ କଥାବାର୍ତ୍ତା କରି ସେ ଗୋଟେ ସମାଧାନ ମୁଡକୁ ନେଇ ଆସିଲା ପରେ ଆମେ ତାକୁ ବସେଇକିରି ସବୁ ପଚାରୁ। ଯେତେ ସମାଧାନ ମୁଡକୁ ଆସିଲେ, ଯେତେବେଳେ ରାଗ ଭିତରେ ଥାଏ ସେଟା ବାହାରେ, ସେମାନେ ଇଣ୍ଟରାକ୍ଟ କରନ୍ତି ସେଠି ଷ୍ଟେଜରେ। ତ ଏଇଟା ଗୋଟେ ପ୍ଲାଟଫର୍ମ ଯୋଉଠି 4 କୋଟି ଓଡ଼ିଆ ବି ଦେଖନ୍ତି ନା। ତ ଦେଖିଲେ ସେମାନଙ୍କର ଗୋଟେ ଭୟ ଡର ରହେ ଯେ ଏତେ ଲୋକ ଆମକୁ ଦେଖିଛନ୍ତି, ଆମେ ଇଦର ମିଶିବା ନହେଲେ ନ ମିଶିବା, କିନ୍ତୁ ଆମେ ମିଶିବା ପର୍ପସରେ ହିଁ ଆସିବା। ତ ବହୁତ ମିଶାଯାଏ, ରେୟାରଲି କୋଉଠି କେମିତି ମିଶନ୍ତିନି। ତାକୁ ପର୍ସୁ ବି କରାଯାଏ ପରେ, ଯେତେବେଳେ ସେମାନେ ମିଶିଯାଆନ୍ତି ତାପରେ ସେଇଟା ପର୍ସୁ ବି ହୁଏ। ଆଉ ବହୁତ ମାନେ ସାଧାରଣତଃ ଭଲ ବହୁତ ଉଚ୍ଚ ପରିବାରର ଲୋକ ତ ଆସିବେନି, କିନ୍ତୁ ଏମାନେ ଯାଆନ୍ତି ଯେତେବେଳେ ଆକୁ କେହି ସାହା ନଥାନ୍ତି, ଆଶାର ଆଲୋକ ତାକୁ ବହୁତ ଭଲ ଆଲୋକଟା ଦେଖେଇ ଦିଏ, ଯୋଉଠିକି ସେମାନେ ଆସିକି ବସିକିରି ତାଙ୍କର ଫ୍ୟାମିଲି, ଦିଟା ଫ୍ୟାମିଲିର ଲୋକ ଆସନ୍ତି, କଥା ହୁଅନ୍ତି, କ'ଣ ପ୍ରୋବ୍ଲେମ ସେମାନେ କହନ୍ତି, ସେ ପ୍ରୋବ୍ଲେମରୁ କେମିତି ବାହାରିବେ ତାର ସଲ୍ୟୁସନଟା ଆମେ ଦଉ। ତା ଭିତରେ ସେମାନେ ବି ମାନନ୍ତି ଝିଅର ଭୁଲ ଥିଲେ, ପୁଅର ଭୁଲ ଥିଲେ, ସେମାନେ ତାଙ୍କ କମିଟମେଣ୍ଟ ଫେଲ୍ କରିଥିଲେ କି ଝିଅଟା ଧର ଏବେ ରିସେଣ୍ଟଲି ଯୋଉ କେସ୍ ମୁଁ କରିଥିଲି, କାଲି ଦେଇଥିଲା ସେଟା ଆଶାର ଆଲୋକ, ଆଜି ଶନିବାର, ଆଜି ରବିବାର।
ଶନିବାର।
ତ ଏଇଟା ଲାଷ୍ଟ ୱିକରେ ଦେଇଥିଲା, ଶନିବାର ରବିବାର ତ ଦିଏ। ଶନି ସେଟା ଥିଲା ଗୋଟେ ଯାତ୍ରାରେ ଗୋଟେ ଝିଅ କାମ କରେ, ପୁଅଟା ବି ଯାତ୍ରାରେ କାମ କରେ। ସେ ପୁଅ ସେ ଝିଅକୁ ନେଇକି ଇଣ୍ଟ୍ରୋଡ୍ୟୁସ କରିଥିଲା ଯାତ୍ରାରେ, କିନ୍ତୁ ଝିଅଟା ହଉଛି ମୋର ଟ୍ୟାଲେଣ୍ଟେଡ, ଯୋଉଥିପାଇଁ କି ସେ ଯେତେବେଳେ ସେଥିରେ ବେଶୀ ଭଲ ଡାନ୍ସ କଲା, ତାକୁ ଆଉ ଗୋଟେ ପାର୍ଟି ଡାକିନେଲା। ପାର୍ଟି ଡାକି ନେଇକି ସେ ଆଉ ଟିକେ ଭଲ ପଇସା ପାଇଲା, ଭଲ ପଇସା ପାଇଲା, ପୁଅଠୁ ଉପରକୁ ଉଠିଗଲା। ପୁଅ ଘରେ ତା ମା ଗୋଟେ ଏ ଯୋଉ ହାର୍ଟ ପେସେଣ୍ଟ, ତ ନଣନ୍ଦ ଗୋଟେ ଆସେ ଘରକୁ ବୁଝାବୁଝି କରେ। ଇଏ 2 ବର୍ଷ ମାନେ ୟାଙ୍କ ଭିତରେ କନଫ୍ଲିକ୍ଟ ହେଲା, ପୁଅଟା ଟଲରେଟ୍ କରିପାରିଲାନି ଜମାରୁ। ସେ ତାର ଅଲଗା ପୁଅ ସାଙ୍ଗରେ ଆକ୍ଟିଂ କଲା, ସେ ଟଲରେଟ୍ କରିପାରିଲାନି, ତାକୁ ସନ୍ଦେହ କଲା। ଏ ଝିଅଟାର ବି କିଛି ଭୁଲ ରହିଗଲା, କାହିଁକିନା ସେ ଘରକୁ ଫେରିଲେ ପ୍ରଫେସନାଲ ଲାଇଫ ଆଉ ପ୍ରାଇଭେଟ ତାଙ୍କର ପର୍ସନାଲ ଲାଇଫ ଭିତରେ ଫରକ ରଖିଲାନି। ଘରକୁ ଆସିଲେ ବି ସେଇ ସବୁ କଥା ହେଲାରୁ ନ୍ୟାଚୁରାଲି ସନ୍ଦେହ ବଢିଲା। ସନ୍ଦେହ ତ ଗୋଟେ ରୋଗ, ସେଟା ବଢିଲେ ଆଉ କଟେନି। ତାପରେ ତାଙ୍କ ଭିତରେ କନଫ୍ଲିକ୍ଟ ହେଲା, କନଫ୍ଲିକ୍ଟ ହେଲାରୁ ସେ ଚାଲିଗଲା, ତା ଭଉଣୀ ଘରେ ରହିଲା। ତ ସେଇଟା ଗୋଟେ ବହୁତ ବଡ ସାଧାରଣ କେସଟା, କିନ୍ତୁ ସେ ଝିଅ କହିଲା ମତେ ତମେ ଘରେ, ମୁଁ ଘରେ ରହିବି, ମୁଁ କାମ କରିବାକୁ ଯିବିନି, ମୋର ଯାହା ଦରକାର ତମେ ଯଦି ମତେ ଯୋଗେଇ ଦବ ତାହେଲେ ମୋର ଦରକାର ନାହିଁ ଯିବା, କିନ୍ତୁ ମତେ ଅନନେସେସାରଲି ବ୍ଲେମ୍ କରନି। ଏଇ ଯୋଉ ଜିନିଷ ଗୁଡାକୁ, ଛୋଟ ଛୋଟ ଜିନିଷ, ସେ ପୁଅଟା କହିଲା ଯେ ତୁମେ ହିନ୍ଦୁ, ତମେ ଗୋଟେ ଓଡିଆ ଘରର ବୋହୂ, ତମେ ବୋହୂ ଭଳିଆ ରହିବା କଥା। ଆରେ ତୁମେ ତାକୁ ବାହାରକୁ ଛାଡିଲ, ଯାତ୍ରାରେ ଛାଡିଲ, ନାଚିବାକୁ ଛାଡିଲ, ସେ ବୋହୂ କେତେବେଳେ ହବ?
ଆଉ ତାର ଯାତ୍ରା ଗୁଡ଼ାକ ସାଧାରଣତଃ ରାତିରେ ଆରମ୍ଭ ହୁଏ। ସନ୍ଧ୍ୟା ରାତିରେ 10ଟାରୁ ଆରମ୍ଭ ହେଇ ଭୋର ଯାଏଁ ଚାଲେ। ତ ସେ ଲେଡି ଯେତେବେଳେ ଘରକୁ ଫେରିବ, ସିଏ କ'ଣ ବୋହୂ ପଣିଆ ଦେଖେଇବ, କେତେ କରିପାରିବ? ସେ ବି ତ ରେଷ୍ଟ ଦରକାର ନା। ଦି ଜଣ ତମେ ଯାଉଛ, ଜଣଙ୍କ ଉପରେ ପ୍ରେସରାଇଜ କଲେ କେମିତି ହବ? ସେ ନଣନ୍ଦ ଜଣକ ସେଥିରେ ଟିକେ ଇଣ୍ଟରଫିୟର କରୁଥିଲେ, ଯୋଉଟାକି ଆମେ ଭାରି ଇଜିଲି ତାକୁ ସମାଧାନ କରିଦେଲୁ।
ତାମାନେ ଆକ୍ଚୁଆଲିରେ ସେଠି କେସେସ୍, ଟ୍ରୁ କେସେସ୍?
ଟ୍ରୁ କେସେସ୍ ଆସେ, ଟ୍ରୁ କେସେସ୍ ଆସେ, କିଛି ଏପଟ ସେପଟ ଆସେନି। ଯଦି କିଛି ଇନ୍ କେସ୍ ବାହାରୁ କେହି କମ୍ପ୍ଲେନ୍ କରିବେ, କ'ଣ କରିବେ ବୋଲି, ଆମେ ଗୋଟେ ଏଗ୍ରିମେଣ୍ଟ ତାଙ୍କ ସାଙ୍ଗେ କରିଦେଉ ଯେ ଆମେ ନିଜ ଇଚ୍ଛାରେ ଆସିଛୁ, ନିଜ ଇଚ୍ଛାରେ କହୁଛୁ, ନିଜ ଇଚ୍ଛାରେ ଏଠୁ ଆମକୁ ଏଥିପାଇଁ OTV ଦାୟୀ ନୁହଁ କି ଏଥିପାଇଁ କେହି ବି ଦାୟୀ ନୁହଁ। କାହିଁକିନା ଏଇଟା ବି ଗୋଟେ ଭାରି ସେନ୍ସିଟିଭ ଜିନିଷଟା। ଗୋଟେ ଫ୍ୟାମିଲିର ଡିସ୍କସନଟା ଗୋଟେ ପ୍ଲାଟଫର୍ମରେ ହବ ଆଉ ଶହ ଶହ ଲୋକ ଦେଖୁଥିବେ, ଭେରି ସେନ୍ସିଟିଭ। ତ ତାକୁ ଗୋଟେ ଟ୍ରାକରେ ନ ରଖିଲେ ସମସ୍ତେ ଫସିଯିବେ।
ତ ଆପଣ ଜୁଭେନାଇଲ ଜଷ୍ଟିସ୍ ପାଇଁ ବି ବହୁତ କାମ କରିଛନ୍ତି। ତ ମାନେ ଫାର୍ଷ୍ଟ ତ ମୁଁ ଅଡିଏନ୍ସ ମାନଙ୍କୁ କହିଦେବି, ଜୁଭେନାଇଲ ଜଷ୍ଟିସ୍ ମାନେ ଯୋଉ 16 ବର୍ଷରୁ ଯୋଉମାନେ ତଳକୁ ବିଲୋ 18 ଇୟର୍ସରେ ଅଛନ୍ତି, ସେମାନଙ୍କୁ ମାନେ ଯାହା ବି ସେମାନଙ୍କ କ୍ରାଇମ୍ କରିଥାନ୍ତି, ସେମାନଙ୍କୁ ଜୁଭେନାଇଲ ଜଷ୍ଟିସ୍ ଅଣ୍ଡରରେ ଆସନ୍ତି।
18 ଇୟର୍ସ ବିଲୋ।
ତ ଫାର୍ଷ୍ଟ ତ ଏତେ ଛୋଟ ଛୁଆ, 18 ବର୍ଷର ତଳ ଛୁଆ, ସେମାନଙ୍କୁ କ'ଣ ବୁଝା ପଡୁଥାଏ ଆଣ୍ଡ ସେମାନେ କ୍ରାଇମ୍ କେମିତି କରିପାରନ୍ତି ଆଣ୍ଡ ତାଙ୍କ ସାଇକୋଲୋଜି କ'ଣ ଥାଏ?
ଆମେ ସେଟା କ୍ରାଇମ୍ କହୁନି, କାହିଁକି ନା 18 ଇୟର୍ସ ଯାଏଁ ସେମାନେ ଯାହା କରନ୍ତି, ତାଙ୍କ ପାଇଁ ପନିଶମେଣ୍ଟ ନଥାଏ। ତାଙ୍କ ପାଇଁ ଗୋଟେ ରେକ୍ଟିଫିକେସନ ହୋମ୍ ଥାଏ। ରାଉରକେଲାରେ ଅଛି, ବ୍ରହ୍ମପୁରରେ ଅଛି, ଆଉ ଗୋଟେ କୋଉଠି ମୁଁ ଭୁଲି ଯାଉଛି, ତିନିଟା ଜାଗାରେ ଅଛି। ତ ଯୋଉ ପିଲାମାନେ ଆମର ଏପଟେ ପୂର୍ବ ଏପଟେ ଲୋକ, ପୂର୍ବ ଓଡ଼ିଶାରେ ଯୋଉମାନେ ଅଛନ୍ତି, ଲାଇକ୍ ଭୁବନେଶ୍ୱର ହଉ କି ନୟାଗଡ଼ ଫୟାଗଡ଼ ହଉ କି ପୁରୀ ହଉ କି କଟକ ହଉ, ସେମାନେ ସାଧାରଣତଃ ବ୍ରହ୍ମପୁରକୁ ଯାଆନ୍ତି। ଆଉ ଅଲଗା ଯୋଉପଟେ ସେପଟେ ସାଇଡରେ ହେଲେ ସେମାନେ ରାଉରକେଲା ଯାଆନ୍ତି। ସେଠି ଆମର ରେକ୍ଟିଫିକେସନ ହୋମ୍ ବୋଲି ଆମେ କହୁ। ପିଲାମାନଙ୍କୁ ତ, ପିଲାମାନେ ତ କେବେ କ୍ରିମିନାଲ ବୋଲି କୁହା ହେଇପାରିବ ନାହିଁ ଆମର। ସେଥିପାଇଁ ସେଟା ପାଇଁ ଜୁଭେନାଇଲ କନଫ୍ଲିକ୍ଟ ୱିଥ୍ ଲ, ସେଟା it is a chain. Juvenile conflict with law ହେଉଛି ଆମେମାନେ, ମୁଁ ସେଠି ଅନରାରୀ ମ୍ୟାଜିଷ୍ଟ୍ରେଟ୍ ଥିଲି, ଆରାଉଣ୍ଡ 12 ଇୟର୍ସ ଥିଲି ଅନରାରୀ ମେମ୍ବର, ଯୋଉଟା ମାଜିଷ୍ଟ୍ରେଟ୍ ର୍ୟାଙ୍କରେ ଆମେ ଥାଉ। ତାପରେ ଜୁଭେନାଇଲ କେୟାର ଆଣ୍ଡ ପ୍ରୋଟେକ୍ସନ, ସେଇଟା ହେଉଛି ଆପଣଙ୍କ CWC, child welfare committee.
Committee.
ଏଇଟା ଗୋଟେ ସୁନ୍ଦର ଚେନ୍ଟିଏ। ସେଇ ଚେନ୍ରେ ଏଇଟା ବନ୍ଧା। ଆମ ପାଖକୁ ଆସନ୍ତି ଯେତେବେଳେ ସେ ଗୋଟେ ମିଷ୍ଟେକ୍ କରନ୍ତି, ଗୋଟେ ମିସଚିଫ୍ କରନ୍ତି, ତ ଆମ ପାଖରେ ଆସି ପ୍ରେଜେଣ୍ଟ ହୁଅନ୍ତି ସେମାନେ। ଛୋଟ ପିଲା ଗୋଟେ କେସ୍, ଛୋଟ ପିଲାଟେ, ସେ 11-12 ବର୍ଷର ପିଲାଟେ ହବ। ଆମେ ଯାଉ ହୋମ୍ ଭିଜିଟ୍ କରିବା ପାଇଁ, ଜୁଭେନାଇଲ ହୋମ୍ ଭିଜିଟ୍ କରିବାକୁ ଯାଉ। ଟିକେ ଗୁଡଲୁ ଗାଡୁଲୁ ହେଇକି ଛୋଟିଆ ପିଲାଟେ, 11-12 ବର୍ଷର ପିଲାଟେ। ଏଠି ମୁଁ କହିଲି, ଇଏ କ'ଣ କରୁଛି, ଇଏ କାହିଁକି ଅଛି? ସେ କହିଲେ, ମ୍ୟାଡ଼ାମ, ଆଉ ତାର 307 ଲାଗିଛି, 307। ମୁଁ କହିଲି, 307 ମାନେ ଏ ପିଲା କ'ଣ, ଇଏ କ'ଣ ମର୍ଡର କରୁଛି, ଇଏ କ'ଣ କରିଛି? ନା, ନାଇଁ ମ୍ୟାଡ଼ାମ, ସିଏ ମୋଟୁଟା, ତାକୁ ସ୍କୁଲ ପିଲାମାନେ ଚିଡ଼ାନ୍ତି ଚିଡ଼ାନ୍ତି କେମିତି, ସିଏ କ'ଣ କରିଛି, ଗୋଟେ ଝିଅଟା କ'ଣ କରିଛି, ରାଗିକି ପେଲିଦେଲା ବେଳକୁ ସିଏ ପଡ଼ିଯାଇଛି ପୋଖରୀରେ, ପଡ଼ିକି ମରିଯାଇଛି। ମରିଗଲେ ତା ଘର ଲୋକ କେସ୍ କରୁଛନ୍ତି। କେସ୍ କଲା ପରେ ନ୍ୟାଚୁରାଲି ଆମେ ମ୍ୟାକ୍ସିମମ୍ 3 ବର୍ଷ ତାଙ୍କୁ ରଖୁ ସେଠି, 3 ବର୍ଷରୁ ଅଧିକା ରଖୁନି। ସେଇଥିରେ ସେ ପିଲାଟା ତ, ତୁ କ'ଣ କରିଛୁ ବାପା କହିଲେ, ଆଁ ହେଇକି କାନ୍ଦିଛି ଯେମିତି, ମାନେ ଛୋଟ ପିଲା ନା, ଜାଣିନି ଯେ ଏଇଟା ଗୋଟେ କ'ଣ ହବ। ତାର ପୋଖରୀରେ ପଡ଼ିଲେ ମରିବ ବୋଲି କିଛି ଗୋଟେ ମ୍ୟାଣ୍ଡେଟୋରୀ ନୁହଁ। ସିଏ ହଠାତ୍ ଗୋଟେ କେମିତି ବାଇଚାନ୍ସ ବାଜି ଯାଇଛି କ'ଣ, ଛୁଆ ଲୋକ ଜାଣିନି, ପେଲି ଦେଇଛି। ତ this is the way ଆମେ ପିଲାମାନଙ୍କୁ ଗାଇଡ୍ କରିପାରୁନି ବେଳେବେଳେ। ଆଉ କିଛି ଆସନ୍ତି ଯେଉଁମାନେ କି ଆପଣ ଜାଣିଥିବେ, ପୁରୀ ଗୋଟେ ଏମିତି ଜାଗା ଯୋଉଠି ବଡ଼ମାନେ ଛୋଟମାନଙ୍କୁ ୟୁଜ୍ କରନ୍ତି। ତାର କାରଣ ହେଲା ଏମାନଙ୍କ ପାଇଁ କିଛି ଆଇନଟା ଷ୍ଟ୍ରଙ୍ଗ ନାହିଁ, ତାଙ୍କୁ ଆମେ ୟୁଜ୍ କରିବା। ଆପଣ ଦେଖିଥିବେ ମନ୍ଦିର ଭିତରେ ଚେନ୍ ସ୍ନାଚର ବହୁତ ଅଛନ୍ତି, ଚେନ୍ ନେଇଯାଆନ୍ତି, ମୋବାଇଲ ନେଇଯାଆନ୍ତି କି ମୋଟର ସାଇକେଲ ଯୋଉ ସାମ୍ନାରେ ଥାଏ ଚୋରି ହୁଏ। ଏଗୁଡ଼ା କାହିଁକି ହୁଏ? ଚୋରି କରନ୍ତି ବଡ଼ମାନେ, ତା ଦେହରେ ଇନଭଲ୍ଭ ଥାନ୍ତି, କିନ୍ତୁ ଛୁଆକୁ ତା ଦେହରେ ଟ୍ରେଣ୍ଡ କରିଥାନ୍ତି। ଏଇଥିପାଇଁ କି କରିଥାନ୍ତି ଯେ ଛୁଆମାନଙ୍କ ପାଇଁ ଆଇନଟା ଏତେ କଡ଼ାକଡ଼ି ନାହିଁ।
ନାହିଁ।
ତ ସେମାନେ 3 ବର୍ଷ ରହିଲେ, 3 ବର୍ଷ ଭିତରେ ବାହାରି ଯିବେ। କିଛି ପଇସା, ପିଲା ଲୋକ, ତାଙ୍କୁ କିଛି ପଇସା ଏପଟୁ ଦେଲେ ବି ସେ ପାଇଲେ, ସେପଟୁ 3 ବର୍ଷ ରହିକି ବାହାରି ଗଲେ। ମାନେ ତାଙ୍କର
କିଛି ଟର୍ଚର ବି ସେମିତି ହୁଅନ୍ତିନି, ଖାଲି ରହିଲେ କିଛି ତାଙ୍କୁ ଯେମିତି କିଛି ଗୋଟେ ନୂଆ ରିହ୍ୟାବ କଲା ଟାଇପ ର କରିକିରି 3 ବର୍ଷରେ ବାହାର।
3 ବର୍ଷରେ ପାଠ କଣ ସ୍କୁଲ ଅଛି। ଗୋଟେ ପିଲାକୁ ତ ମୁଁ ନିଜେ ସବୁ କରିଛି ତାର। ସିଏ 75% ରଖିଲା ମାଟ୍ରିକରେ, ଭଲ ଘରର ପିଲାଟା। ସେ ଦିଟା ମୋଟର ସାଇକେଲ ଚୋରିରେ ଆସିଥିଲା। ତାକୁ ତା ବାପା, ତା ମା ନଥିଲା, ସିଏ ବଡ଼ ମା ପାଖରେ ମଣିଷ ହେଇଥିଲା। ଆଉ ସେମାନେ ୱେଲ୍ ଟୁ do family.
ଆପଣ ତ ଏମିତି କହିପାରିବେନି ଯେ ଗରିବ ଘର ଲୋକ ଖାଲି ଚୋରି କରେ, ବଡ଼ ଲୋକ ଘର ଲୋକ ତ ବେଶୀ ଚୋରି କରନ୍ତି। ତ ସେ ଯୋଉ ସେଥିରେ ଆସିଥିଲା, ମୁଁ ତାକୁ ବହୁତ ବୁଝେଇ, କାଉନସିଲିଂ କରି, ସବୁବେଳେ ଯାଇ ତାକୁ 75% ରଖିଲା। ମୋତେ କହିଲା, "ମ୍ୟାମ୍, ମୁଁ 75% ରଖିଛି।" That time I was very happy ଯେତେବେଳେ ଜାଣିଲି ତାର। ତାପରେ ତାକୁ ଗୋଟେ ସର୍ଭିସ୍ ବି ମୁଁ କରେଇଦେଲି। ପୁରୀରେ ଗୋଟେ ହୋଟେଲ ରହିଲା। ତାପରେ ଧୀରେ ଧୀରେ ସେ ବଦଳିଲା। ବଦଳିକି ଏବେ ସେ ଏଷ୍ଟାବ୍ଲିଶଡ। ଭଲ ଲାଗିଲା ମତେ ଯେ ମୁଁ ଗୋଟେ ପିଲା ପାଇଁ ଯେତିକି କରିଛି, ଭଲ କରିଛି। ଆମେ 10ଟା ପିଲାରୁ ଯଦି ଗୋଟେ ପିଲାକୁ ବି ବଦଳେଇ ଦେଇପାରିବା, ଏଇଟା ଆମ ପାଇଁ ଗୋଟେ ବହୁତ ଭଲ success is achievement, not only success, it is an achievement for us. ତ ସେମିତି ଆହୁରି କେସେସ୍ ଆସେ। ଏଇଟା ତ କହିଲେ ଗୋଟେ ଭଲ ଫ୍ୟାମିଲିର। ଆପଣ ଟିକେ ବସ୍ତି ମାନଙ୍କରୁ କେସ୍ ଆସେ ବେଶୀ।
ମ୍ୟାକ୍ସିମମ୍ ଜୁଭେନାଇଲ ଜଷ୍ଟିସ୍ ଅଣ୍ଡରରେ ମାନେ ଏମିତି ସ୍ଲମର?
ସ୍ଲମରୁ ଏଇଥିପାଇଁ କି ଆସେ, ଦେଖନ୍ତୁ ମ୍ୟାଡାମ, ଯେ ଯୋଉ ଝିଅମାନେ କି ଯୋଉ ମା ମାନେ କି ବାପା ମାନେ ଆଜି ଗୋଟେ ପେନସିଲଟେ ପିଲାଟା ନେଇ ଆସିଛି ସ୍କୁଲରୁ, ତାକୁ କେବେ ପ୍ରଶ୍ନ କରନ୍ତିନି ଯେ ତୁ କାହିଁକି ଏଇଟା ଆଣିଲୁ। ସେମାନେ ଦେଖନ୍ତି ପେନସିଲ। ଆମେ ତ ଆମ ପିଲାଙ୍କୁ ଗୋଟେ ଛୋଟ ଜିନିଷ ଦେଖିଲେ ପ୍ରଶ୍ନ ପଚାରୁ, ଏଇଟା କୋଉଠୁ ଆଣିଲ, କିଏ ଦେଲା? ସେମାନେ ଡର ଥାଏ ଗୋଟେ। ତ ଏଇ ପିଲା ମାନେ ଯେତେବେଳେ ଆଣନ୍ତି, ମା ବାପା ମାନଙ୍କର କିଛି ତାକୁ ସପୋର୍ଟ ଥାଏ ସେଥିରେ, ପିଲାଟା ଆଣିଛି ବୋଲି। କିନ୍ତୁ ସେମାନେ ପିଲାମାନଙ୍କର ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକୁ କେବେ ବି ନୋଟିସ୍ କରନ୍ତିନି, ଯୋଉଥିରେ କି ସେମାନେ ଯେମିତି କହନ୍ତି, ଆଳୁ ଚୋର ସାରୁ ଚୋର, ଚୋର ଚୋର ବଡା ଚୋର। ତ ଛୋଟ ଛୋଟ ଜିନିଷରୁ ସେମାନେ ଚୋରିଟା ଡେଭଲପ କରେ।
ସେଇଟା ଗୋଟେ ସେମାନଙ୍କ ପାଇଁ ଗୋଟେ ନର୍ମାଲାଇଜ।
ନର୍ମାଲାଇଜ ହେଇଯିବ, କାହିଁକିନା ଘରୁ କିଛି ରେଷ୍ଟ୍ରିକ୍ସନ ନାହିଁ ତା ପାଇଁ। ଘର ଲୋକ ଯଦି ଅଭାବେ ସ୍ୱଭାବ ନଷ୍ଟ, ଯଦି ପେନସିଲଟା ଆମେ କିଣି ପାରୁନୁ, ଯୋଉଠି ନେଇ ଆସିଲା ତ ଠିକ ଅଛି। ତ ସେମାନଙ୍କର ଆଟିଚ୍ୟୁଡଟା ସେମିତି ହେଇଯାଏ। ତ ଏଇ ଆଟିଚ୍ୟୁଡରେ ପିଲାମାନେ କେମିତି ଆଉ ଭଲ ହେବେ? ସେ ଆଟମୋସ୍ଫିୟର ଗୋଟେ ଥାଏ ନା, ସେ ଆଟମୋସ୍ଫିୟରରେ ପିଲାମାନେ ଯେଉଁମାନେ ନିଜେ ବହୁତ ଅଛନ୍ତି ଯେଉଁମାନେ କି ଭେରି ଷ୍ଟ୍ରିକ୍ଟ, ଗରିବ ଲୋକ ହେଲେ ବି ତାଙ୍କର ନିୟତ ଠିକ ଥାଏ। କିନ୍ତୁ ମୋଷ୍ଟ ଅଫ the କେସେସରେ ସେମାନେ ଛୋଟ ଛୋଟ ଜିନିଷକୁ ନୋଟିସ୍ କରନ୍ତିନି, ଯୋଉଟା କି ପିଲାର ଭବିଷ୍ୟତଟାକୁ ନଷ୍ଟ କରିଦିଏ।
କିଛିଟା ଯେମିତି ଆପଣ ଗୋଟେ କେସ୍ କହିଲେ ଯେ ଯେମିତି 307 ଯୋଉ ଛୁଆଟା ଇଏରେ ଲାଗିଥିଲା, ସେଇଟା ତ ଭୁଲରେ ଭୁଲ ହେଇଗଲା। ତାଙ୍କୁ ସେମିତି ରେକ୍ଟିଫାଏ କରିବା ପାଇଁ ଶିଖିବା କଥା, ସେଇ ଜାଗାରେ ରହିକିରି ତାଙ୍କୁ ସପୋର୍ଟ କରିବା କଥା। କିନ୍ତୁ ଆମେ ଦେଖିଛୁ ଯେ ବହୁତ ଜାଗାରେ ବହୁତ ହିନିୟସ୍ କ୍ରାଇମ୍ ବି କରିଦିଅନ୍ତି। ମାନେ ଏଇ ଯୋଉ ଯେତେବେଳେ ନିର୍ଭୟା କେସ୍ ଆସିଲା, ସେତେବେଳେ ବହୁତ ମାନେ ଟ୍ରାଏ କରାଗଲା କି 18ରୁ 16 ପର୍ଯ୍ୟନ୍ତ।
ଦେଖନ୍ତୁ, ଜୁଭେନାଇଲ ଜଷ୍ଟିସ ଆକ୍ଟ 2015, ନିର୍ଭୟା କେସ୍ ବେଳକୁ ଆମେଣ୍ଡମେଣ୍ଟ ଆଉ ଟିକେ ଷ୍ଟ୍ରଙ୍ଗ ହେଲା। ନିର୍ଭୟା କେସ୍ ପରେ ଆମର ସବୁବେଳେ କଥା ସରିଲେ ନୂଆ କଥା ବାହାରେ। ଆମେ ଆଗରୁ କେବେ ପ୍ରିକସନ ନଉନି, ପରେ ପ୍ରିକସନ ନଉ। ଲାଇକ୍ ଆପଣ ଦେଖିବେ, ଯେତେବେଳେ ମୁଁ କହିବି ସେଟା ଲେଡିସ୍ ଓମେନ୍ ମାନଙ୍କର ଯେତେବେଳେ କହିବା କଥା, କିନ୍ତୁ ଆପଣ ଦେଖିଥିବେ ଯେ ପ୍ରିକସନଟା, precaution is always better. ନାଇଁ କି? କିନ୍ତୁ ସେଇଟା ହୁଏନି ଯେ ଯୋଉ ପିଲାମାନେ ପାଠ ପଢନ୍ତି ସେଠିକି ଯୋଉମାନେ ଜୁଭେନାଇଲ ବୋର୍ଡରେ ଯୋଉମାନେ ଆସନ୍ତି ସବୁ, ସେ ଆପଣ ପ୍ରଶ୍ନଟା ମତେ କଣ କଲେ କହିଲେ?
ଯଦି ଯୋଉମାନେ ସବୁ ହିନିୟସ୍ କ୍ରାଇମ୍ ଗୁଡାକ କରନ୍ତି, ସେମାନଙ୍କ ପାଇଁ।
ନା, ହିନିୟସ୍ କ୍ରାଇମ୍ ଯୋଉଟା କି ଆପଣ ନିର୍ଭୟା କେସରେ ହେଇଥିଲା।
ବାଲା।
ନିର୍ଭୟା କେସରେ ତ ବଡ ଲୋକମାନେ ବି ଇନଭଲ୍ଭ ଥିଲେ, କିନ୍ତୁ ସିଏ ଖସିଗଲା, ଅନ୍ୟମାନେ ଦଣ୍ଡ ପାଇଲେ, ସେ ଫାଶୀ ତ ପାଇଲେ। ତାପରଠୁ ଆଇନଟା ଷ୍ଟ୍ରଙ୍ଗ ହେଇଗଲା। ଆଇନଟା ଏଇଥିପାଇଁ କି ଷ୍ଟ୍ରଙ୍ଗ ହେଲା, ତାପରେ ଆମର ଗୋଟେ କଥାରେ 16 ଏବଭ ଯୋଉମାନେ ଅଛନ୍ତି, ସେମାନଙ୍କର ଜୁଭେନାଇଲ ଆକ୍ଟ ଟିକେ କଡ଼ ଲେଉଟେଇଲା। ସେତେବେଳେ ଜୁଭେନାଇଲ ଆକ୍ଟ କଡ଼ ଲେଉଟେଇଲା, ସେତେବେଳେ ଆମର ସେସନ କୋର୍ଟରେ ତାଙ୍କର ବିଚାର ହେଲା। କାହିଁକିନା heinous crime always crime. ତା ପାଇଁ କିଛି ଗୋଟେ we ନାହିଁ। ଆଉ ଆମର 17 ବର୍ଷ ଦେଖନ୍ତୁ, 17 ବର୍ଷ ତ 8 ମାସ କି 11 ମାସ 8 ଦିନ ହେଲେ ବି ସେ ଜୁଭେନାଇଲରେ ଯାଉଛି। ପୁରା ତାରିଖ ବାର ଦେଖିକିରି ଆମେ ତାକୁ ଜୁଭେନାଇଲରେ ନବୁ, କିନ୍ତୁ ସେ ତ ଗ୍ରୋନ୍। ତାପରେ ଆମ ବେଳେ ଆପଣମାନେ ଦେଖିଥିବେ, ଆମ ବେଳେ 18 ବର୍ଷ କଣ, 20 22 ବର୍ଷର ଲୋକ ବି ଇଗ୍ନୋରାଣ୍ଟ ଥିଲେ।
ଏତେ ମାଇଣ୍ଡ ସେମାନଙ୍କର
ସେମାନଙ୍କର ଏତେ ମ୍ୟାଚିଓର ନଥିଲା। ଏବେ ପିଲାମାନେ ଟେକ୍ନୋଲୋଜି ଡେଭଲପ କଲେଣି ଆଉ ସେମାନେ ତା ଅନୁସାରେ ବି ସେମାନେ ଡେଭଲପ ହେଇଗଲେଣି। ତ ସେମାନଙ୍କୁ ଆମେ ଆଉ ଜୁଭେନାଇଲରେ ନବାଟା ଠିକ ହବନି। ତ ସେମାନଙ୍କର ସେଠି ବିଚାର ହେଲା। ରେପ୍ କେସେସ୍ ଯେତେବେଳେ, ଏଇ ରେପ୍ କେସେସ୍ ଗୁଡାକରେ ଆମର ପୋକ୍ସୋ ଆକ୍ଟ ବି ଇଣ୍ଟ୍ରୋଡ୍ୟୁସ ହେଲା। ପୋକ୍ସୋ ଆକ୍ଟ ଥିଲା, ସେଇଟା ଇଣ୍ଟ୍ରୋଡ୍ୟୁସ ହେଲା। ପୋକ୍ସୋ ଆକ୍ଟରେ ଯଦି ଗୋଟେ ମାଇନର ଗର୍ଲ ଖାଲି କହିଦେଲା, ସେ ମତେ ଏମିତି କରିଛି କି ସେମିତି, ଖାଲି କହିଦେଲା, ଆଉ ନୋ ଏଭିଡେନ୍ସ, ନଥିଙ୍ଗ, ସେଥିରେ ବି ତମେ ଆରେଷ୍ଟ ହେଇକି ଯିବ। ତୁମକୁ କୌଣସି ପ୍ରକାର ଇଏ ଲାଗିବନି, ଯୋଉଟା ବଡମାନେ ଯଦି କରିବେ କି ଛୁଆମାନେ ବି କରିବେ। ପୋକ୍ସୋ ଛୁଆମାନଙ୍କ ପାଇଁ ଲାଗେ ନାହିଁ। ପୋକ୍ସୋ ଯୋଉମାନେ ଛୁଆମାନଙ୍କୁ ହଇରାଣ କରିଥାନ୍ତି, ତାଙ୍କ ପାଇଁ ଲାଗେ। କିନ୍ତୁ ହିନିୟସ୍ କ୍ରାଇମ୍ ସେମାନେ କେବେ ନିଜେ ନିଜେ କରନ୍ତି, ତାଙ୍କ ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ଥାଏ। ଆଉ ଯୋଉମାନେ ସେଥିରେ ବେଶୀ ଇଏ ଥାନ୍ତି, ସେମାନଙ୍କୁ ଆମେ ସେସନ କୋର୍ଟରେ ତାଙ୍କର ବିଚାର ହୁଏ। ସେ ବିଚାରଟା କାୟମ ନୁହେଁ, 18 ଇୟର୍ସ ପରେ ତାଙ୍କର ଶୁଣାଯାଏ ଯେ ସେମାନେ କ'ଣ କରିଛନ୍ତି, କୋଉ ଦଣ୍ଡ ଦିଆଯିବ। After 18 years it can be. ତ ସେଇ ପର୍ଯ୍ୟନ୍ତ ଏଇ କେସ୍ ଏଇଭଳିଆ ଭାବରେ ଚାଲେ ଆମର ଆକ୍ଟଟା।
ଏଇ ଯୋଉ କେସେସ୍, ହିନିୟସ୍ କ୍ରାଇମ୍ ଯୋଉମାନେ ସବୁ କରୁଛନ୍ତି, କାରଣ ଏବେ ବି ରିସେଣ୍ଟଲି ମୁଁ ଦେଖୁଥିଲି କି ଅଳ୍ପ ଦିନ, 10 ଦିନ ଭିତରର କେସେସ୍ ଗୋଟେ ବି ଯେ ଏମିତି ଗୋଟେ ମାଇନରକୁ ଏମିତି କରୁଛନ୍ତି, ଏମିତି ଗୋଟେ ଅଛି 10th କ୍ଲାସର ଛୁଆଟା ତାର ଜୁନିୟର ଝିଅଟାକୁ ମଲେଷ୍ଟ କରିଛି। ତ ଛୋଟ ଛୁଆ, ଏତେ ସାରା ସାଇକୋଲୋଜିରେ ଏସବୁ ଜିନିଷ ଆସୁଛି, ଯେତେବେଳେ ଆପଣ ଜୁଭେନାଇଲ ସେଲକୁ ନେଇକି ଯାଆନ୍ତି, ସେମାନଙ୍କ ପାଇଁ କିଛି ଅଲଗା କିଛି ମାନେ ଅଲଗା କିଛି ସିଷ୍ଟମ ଥାଏ?
ଦେଖନ୍ତୁ, ଜୁଭେନାଇଲ ଜଷ୍ଟିସ ଆକ୍ଟ ଯାହା କହୁଛି, ଆପଣ ଆକ୍ଟକୁ ଛାଡ଼ି ଦେଇକି ଯେତେବେଳେ କମନ ଫିଲ୍ଡକୁ ଯିବେ, ସବୁ ପ୍ରକାର ଜିନିଷ ଷ୍ଟାର୍ଟ ହୁଏ ପରିବାରରୁ। ପରିବାରରୁ ହିଁ ଆରମ୍ଭ ହୁଏ। ଆଗରୁ ଯୌଥ ଫ୍ୟାମିଲି ଥିଲା, ସମସ୍ତେ ସମସ୍ତଙ୍କ ସାଙ୍ଗେ ମିଶିକି ରହୁଥିଲେ। ସେତେବେଳେ ଜଣେ ଜଣଙ୍କର, ଯେମିତି ତାର ମା ଜନ୍ମ କରିଛି ଛୁଆଟାକୁ, ମା ଖାଇବ, ମାଟା ଟିକେ ସମୟ ଦରକାର ନା, ସେ ଗୋଟେ କାହାକୁ ଦେଲା ଛୁଆ ଟିକେ ରଖେ। ତ ସେ ଫ୍ୟାମିଲି ଭିତରେ ଛୁଆ ବଢୁଥିଲେ, ତ ଛୁଆଙ୍କ ଉପରେ ଏତେ ଡେଞ୍ଜର ନଥିଲା, ଛୁଆଙ୍କୁ ଡର ନଥିଲା। କାହିଁକିନା ମା ନଥିଲେ ଖୁଡି ଅଛି, ଖୁଡି ନଥିଲେ ବଡ ମା ଅଛି, ଦାଦା ନଥିଲେ ମାନେ ଦଦେଇ ନଥିଲେ କକେଇ ଅଛି, କିଏ ଗୋଟେ ପିଲାକୁ ସମ୍ଭାଳି ନଉଥିଲା। ତ ସେଇଟା ଗୋଟେ ବ୍ୟୁଟିଫୁଲ କନସେପ୍ଟ। ଏବେ ଆମର ନ୍ୟୁକ୍ଲିୟର ଫ୍ୟାମିଲି ଭଳିଆ ସମସ୍ତେ ଗୋଟେ ଯୋଡ଼େ ଏମିତି ଜନ୍ମ କରୁଛନ୍ତି। ତାପରେ କାମର ପ୍ୟାଟର୍ନଟା ଏତେ ବଦଳି ଯାଇଛି ଯେ ପରିବାର ଭିତରେ ସମ୍ପର୍କଟା ବି ଆସ୍ତେ ଆସ୍ତେ ଦୂରେଇ ଯାଉଛି। ତ ଆପଣ ଶୁଣିଥିବେ କୋଉଠି କକା ରେପ୍ କରିଦେଲା, କୋଉଠି ମାମୁଁ ରେପ୍ କରିଦେଲା, ସବୁ ଘରୁ ଆରମ୍ଭ ହୁଏ। ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଟା ଘରୁ ହୁଏ। ଆମେ ଏବେ କହୁଛୁ ପିଲାଙ୍କୁ ଶିଖେଇବୁ ବ୍ୟାଡ୍ ଟଚ୍ ଗୁଡ୍ ଟଚ୍, କିନ୍ତୁ ଘରୁ ସେଇଟା ହୁଏ। ଆଉ ସେଟା କେହି କନସିୟସ୍ ନଥାନ୍ତି ଘରେ। ମାନେ କେହି ଭାବିବେନି ଯେ ମାଟା ଭାବିବନି ଯେ ମୋ ଭାଇ ଏମିତି କାମ କରିଥିବ, କି ବାପା ଭାବିବେନି ଯେ ମୋ ଭାଇ ଏମିତି କରିଛି ବୋଲି। ଆଉ ଯଦି ବି ଜାଣିବେ, ସେମାନେ ସେ କଥାଟାକୁ ଚାପିଦେବେ।
ଚାପି ଦିଅନ୍ତି।
ଚାପି ଦିଅନ୍ତି। ଚାପି ଦେଲା ପରେ କଣ ହୁଏ ନା, ସେ ପିଲାଟା କିଛି କହିପାରେନି ବିଚାରା। ମାନେ ତୁମେ ତାକୁ ଜଗେଇକି ଯିବ ଘର, ଦାଦାକୁ କହୁଥିବ ତୁ ଟିକେ ଥା ମୁଁ ଆସୁଛି, କି ମାମୁଁକୁ କହୁଥିବ ତୁ ଟିକେ ଥା ମୁଁ ଆସୁଛି। ସେ ତା ସାଙ୍ଗେ କଣ ରିଆକ୍ଟ କଲା, ତା କଥାଟା ଶୁଣିବନି। ଯଦି ଶୁଣିଲ, କହନା କାହାକୁ, ଚୁପ୍ ହେଇଯା, ଚୁପ୍ ହେଇକି ରହ, ଏଇଟା ଜଣେଇବା ଦରକାର ନାହିଁ। ମାନେ ଏଇ ସବୁ ଜିନିଷ ଗୁଡାକ ଘରୁ ହିଁ ଷ୍ଟାର୍ଟ ହୁଏ, ତାପରେ ସେଟା ବାହାରକୁ ଯାଏ। ବାହାରେ ଇନ the sense, ଆମେ ଯେତେବେଳେ ମୋ ଝିଅ ଯେତେବେଳେ ମୁଁ ମନେ ଅଛି ମୋର, ଖଣ୍ଡଗିରି ଡିଏଭିରେ ଆଡମିସନ ହେଲା, ମୁଁ କନଭେଣ୍ଟରେ ପଢୁଥିଲେ, ମୁଁ ତାକୁ ସେଠି ଡିଏଭିକୁ ସିବିଏସ୍ଇକୁ ନେଇ ଆସିଲି। ତାହେଲେ ସେ ଖଣ୍ଡଗିରି ଡିଏଭିଟା ବହୁତ ଲୋନଲି ଜାଗାରେ। ମୁଁ ତାକୁ ସବୁବେଳେ ଛାଡ଼ିଲା ବେଳେ କହେ, ଦେଖେ ତୁ କ୍ଲାସ ରୁମ୍ ଭିତରକୁ ଜମା ଯିବୁନି, ଟିଚର ଡାକିଲେ। ଯଦି ପିଲାମାନେ ଆସିବେ ଯିବୁ, ନହେଲେ ବାହାରେ ଛିଡା ହେଇଥିବୁ, ଜମା କ୍ଲାସ ରୁମ୍ କାହିଁକି? ମୁଁ ତାକୁ କହେ ଯେ ଆଜିକାଲି କୋଉ ଇଏରେ ଆପଣ ନୈତିକତା ଟିଚର ମାନଙ୍କର ବି ଗଲାଣି। ଆପଣ କୋଉଠି ଗୋଟେ ପାଇବେନି।
ନାହିଁ।
ତ ଆମେ ପିଲାମାନଙ୍କୁ ଖାଲି ଯାହା ବୁଝେଇ ପାରିବା, ଆଉ କାହାକୁ କରିପାରିବାନି ଯେ ଏଇଟା ଖରାପ କି ସେଇଟା ଖରାପ, ଏମିତି କରିବ କି ସେମିତି କରିବ, କି ବସରେ ବି ଏକୁଟିଆ ଆସିବନି, ଯଦି ବସ୍ ବାଲା କହିବ ତାହେଲେ ସାଙ୍ଗେ ସାଙ୍ଗେ କୋଉଠୁ ଗୋଟେ ନିୟରେଷ୍ଟ ଇଏରୁ ଫୋନ କରିବ କି ଯାହା ହେଲେ କରିବ। ଏଇଭଳିଆ ଭାବରେ ପିଲାମାନଙ୍କୁ ମୁଁ କଣ ବଢେଇଛି, ଏମିତି ସବୁ ମା ମାନେ ବଢେଇବା କଥା ବୋଲି ମୁଁ କହୁଛି। ତ ଏଇ ପ୍ରତ୍ୟେକ ଜିନିଷ ଗୁଡାକ ଯଦି ଆମେ ସୂକ୍ଷ୍ମ ଭାବରେ ଦେଖିବା, ନ ଦେଖିଲେ ଆମେ ସବୁବେଳେ accident can happen anywhere, anything, anywhere, everywhere. ତ ଆମେ ସୂକ୍ଷ୍ମ ଟିକେ ହବା ଦରକାର। ଆୱାରନେସ୍ ଖାଲି କରିଦେଲେ ହବନି। ପିଲା ଯାଉଛି ଆସୁଛି, କୁଆଡେ ଗଲା, କେତେବେଳେ ଆସିଲା, କାହିଁକି ଡେରି ହେଲା, କଣ ପାଇଁ, ଏଗୁଡାକ ବାପା ମା ମାନେ ପ୍ୟାରେଣ୍ଟ should be alert. ଯେତେ କାମ କର, ପ୍ୟାରେଣ୍ଟ ସେଥିରେ ଆଲର୍ଟ ରହିବାର ଅଛି।
ମାନେ ଜୁଭେନାଇଲ ସେଲ୍ସ ଯେତିକି ଅଛି ସେଠି, ମାନେ ଯାହା ସବୁ ସିଷ୍ଟମ ଅଛି, ଆପଣଙ୍କୁ ଲାଗୁଛି ଆଜିର ଡେଟ୍ରେ ସେତିକି ଅପ୍ ଟୁ ମାର୍କ ଅଛି କି? କାରଣ ଗୋଟେ ଛୁଆଟା ଏ ଏଜରେ ଯାଉଛି ଯେତେବେଳେ କି ତା ବ୍ରେନଟା ଡେଭଲପ ହଉଛି, ତା ସାଇକୋଲୋଜିଟା ଡେଭଲପ ହଉଛି, ଆଣ୍ଡ ସେଇ ଏରିଆରେ ଯଦି କିଛି ବି ତାକୁ କମି ମିଳିବ କି କିଛି ବି ଜିନିଷର ଖରାପ ଦେଖିବ, ତାହେଲେ ସେ ସେଇ ହିସାବରେ ଗ୍ରୋ କରିବ। ଆମେ ମାନେ ବହୁତ ଟାଇମରେ ମୁଭିଜ ହଉ, ଫିଲ୍ମସ ହଉ, ସେଗୁଡାକରେ ଦେଖିଛୁ, ଯେତେବେଳେ ଜୁଭେନାଇଲ ସେଲ୍ସରେ ଥାଆନ୍ତି, ସେମାନଙ୍କୁ ଯୋଉ ବଡ ସେଲ୍ସରେ ମାନେ ଯୋଉମାନେ ଆଡଲ୍ଟ ସେଲ୍ସରେ ଥାଆନ୍ତି, ସେମାନେ ସେମାନଙ୍କୁ ବହୁତ ମ୍ୟାନିପୁଲେଟ କରିକି ତାଙ୍କର ଖରାପ କାମ କରନ୍ତି, ଯେମିତି ଆପଣ ବି କହୁଥିଲେ, ଯେମିତି ପୁରୀ ଏରିଆରେ କରନ୍ତି।
ପୁରୀରେ ମୁଁ ତ ଆପଣଙ୍କୁ ଇନଷ୍ଟାନ୍ସ ଦେଲେ ସରିବନି। ଗୋଟେ ଅନ୍ଧୁଣୀ ଝିଅ, ତା ବାପା ଗୋଟେ ସାଙ୍ଗ। ଅନ୍ଧୁଣୀ ହେଲେ କଣ ହବ, ଯାତ୍ରା ଯିବି ଦେଖିବି, ନ ଦେଖି ପାରିଲେ ବି ଶୁଣିକି ତ ଜାଣିପାରିବ। ତା ଜେଜେମା ଯେତେ ମନା କଲେ ବି ତା ବାପାର ସାଙ୍ଗ ଗୋଟେ କହିଲେ, ଚାଲ ମୁଁ ତୋତେ ନେଇଯିବି ଯାତ୍ରା ଦେଖିବା ପାଇଁ। ଆରେ ବାପାର ସାଙ୍ଗ, ବାପା ବି ରିଲାଇ କରିଗଲା।
ସେ ତାକୁ ପୁରୀର ସେ ଝାଉଁବଣ ଭିତରେ ରେପ୍ କରି, ତଣ୍ଟି ଚିପି ମାରି ଏତେ କଥା କରୁଛି। ଆପଣ ଭାବି ପାରୁଛନ୍ତି ନା? ଆମେ ଯାଉ ସେଟା ଇନଭେଷ୍ଟିଗେସନ ପାଇଁ ଯେତେବେଳେ ଯାଉ, ସେତେବେଳେ ଆମେ ଦେଖୁ, ସେତେବେଳେ ଆମେ ଭାବିପାରୁନୁ ଯେ ମାନେ ମଣିଷ ଭିତରେ ରାକ୍ଷସ, ମଣିଷ ପ୍ରକୃତି କହନ୍ତି, ଲଜିକ ଯାହା କୁହେ, ବୋଥ ଆନିମାଲ ଆଣ୍ଡ ହ୍ୟୁମାନ ଇଏ ନେଇକିରି ମଣିଷ। କିନ୍ତୁ ଆନିମାଲିଟି ଏତେ ବଢିଯାଇଛି, ମେ ବି ଆମର ଖାଇବା ପିଇବା ଦୋଷ ହେଇଥାଉ କି ଆମର ୱେଦର ଜଳବାୟୁର ପରିବର୍ତ୍ତନ ହେଇଥାଉ, what ever May ବି, କିନ୍ତୁ ଲୋକଙ୍କ ଭିତରେ ଅମାନୁଷିକତାଟା ଏତେ ବେଶୀ ବଢିଯାଇଛି। ଆଉ ଗୋଟେ ସେମିତି କେସ୍ ଆସିଥିଲା ଜୁଭେନାଇଲରେ। ସେ ମାଟା ଝିଅକୁ ଆଣିକି ଛିଡା କରିଛି। ଯେହେତୁ ଝିଅ ପିଲାଟା, ଆମର ଆଉ ଜଣେ ଯିଏ ଜଜ୍ ଥିଲେ, ସେ କହିଲେ, "ମ୍ୟାଡ଼ାମ, ଆପଣ ତାକୁ ପ୍ରଶ୍ନ ପଚାରନ୍ତୁ।" ଆଉ ଯେତେବେଳେ ମୁଁ ତାକୁ ପ୍ରଶ୍ନ କଲି, ଆଡଭୋକେଟ ବି ତାର ଆସିଥିଲା। ସେ ଆଡଭୋକେଟ ତାକୁ ଭାରି କଦର, ଯେତେବେଳେ ଗୋଟେ ରେପ୍ କେସ୍ ହେଇଛି ମାନେ ଆଡଭୋକେଟ ସବୁ କିଛି ପଚାରିବ, କେମିତି କଲା, ଖୋଲିଲା, ପ୍ୟାଣ୍ଟ ଖୋଲିଲା, ଏ କଲା କି ସେ କହିଲା ଗୁହାଳ ଘରକୁ ନେଇଥିଲା। ଭାଇ କହିଲା, ମୁଁ ତାକୁ କେତେ ସମୟ ପରେ ସେ ଟିକେ ଚୁପଚାପ ରହିଲା। ମା ତାକୁ ଧରିକି ଛିଡା ହେଇଥାଏ। ମୁଁ କହିଲି, "ଆପଣ ବାହାରକୁ ଯାଆନ୍ତୁ, ଆମେ ପ୍ରଶ୍ନ କରିବୁ।" ମାକୁ ପଠେଇଦେଲି, ଝିଅକୁ ପଚାରିଲି। ଝିଅ ଗୋଟେ ଯେମିତି ଦେଖିଲା ଆଉ ତାପରେ କିଛି ଆସୁନି ତାକୁ। ମୁଁ କହିଲି, "ତୋତେ ମା ଆଉ କିଛି ଶିଖେଇନି, ଏତିକି ଶିଖେଇଛି?" କହିଲା, "ହଁ, ମା କହିଥିଲେ ଏତିକି କହିବୁ।" ଏଥର ମୁଁ ଜାଣିଲି ଯେ ଏଟା ଗୋଟେ ପ୍ରି ପ୍ଲାନ୍। ମାନେ ଭାବନ୍ତୁ ମା ମାନଙ୍କ ସାଇକୋଲୋଜି କେମିତି, ଏ ପିଲାର ଇଜ୍ଜତଟାକୁ ସେମାନେ
ସେମିତି କିଛି କେସ୍ ହେଇନି, କିନ୍ତୁ ତାର ମା ଏମିତି କିଛି କାହା ଉପରେ ଆଲିଗେସନ
ନା କେସ୍ଟା ଏଇଥିପାଇଁ ହେଇଛି ପରା। କେସ୍ଟା ହେଇଛି ମାନେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଛି, ଗଣ୍ଡଗୋଳ ହେଇଛି, ଅଶାନ୍ତି ହେଇଛି ତାଙ୍କ ଜମି ଜମା ପାଇଁ।
ବଟ୍ ଝିଅକୁ ସେଠି ୟୁଜ କରିକିରି ଆଉ ଗୋଟେ ନୂଆ କେସେସ୍ ବନେଇକି ସେମାନଙ୍କୁ
ଝିଅକୁ ୟୁଜ କରିକି ତାଙ୍କ ପରେ ଯେମିତି ହେଲେ ଜେଲରେ ପଶେଇବେ। ଜେଲରେ ପଶେଇବାର ଗୋଟେ ବାଟ ହଉଛି ଯେ ଛୋଟ ଛୁଆକୁ ଆଣିକି ଛିଡା କଲେ। ମାନେ ଛୋଟ ଛୁଆର ଇଜ୍ଜତଟା ତମେ ବିକ୍ରି କରୁଛ ତମର ସାଧାରଣ ଜମିବାଡି ପାଇଁ। ଆପଣ ଭାବନ୍ତୁ, ମାନେ ଲୋକମାନଙ୍କୁ କୋଉ ଧରଣର ମେଣ୍ଟାଲିଟି, କୋଉ ଧରଣର ମେଣ୍ଟାଲିଟି। ଏଇସବୁ କେସ୍ ଆମେ ଡିଲ୍ କରୁନା, ଯୋଉଟାକି ଆମକୁ ଭାରି ଦୁଃଖ ବି ଲାଗେ। କୁନି ଛୁଆ, ସେ କଣ ଜାଣିଛି? ସେ ପ୍ୟାଣ୍ଟ ଖୋଲିବା ମାନେ କଣ ଜାଣିଛି? ତାକୁ ଓକିଲ ଯୋଉ ଭଳିଆ ପ୍ରଶ୍ନ ପଚାରୁଛି, ଯୋଉ ପ୍ରଶ୍ନ ମାନେ ଶୁଣିବ ମାନେ କାନରେ ହୁଁ, କରେକ୍ଟ।
ହେଇଯିବ ଜଣେ ତ ଟାଇମ ସହିତ। ସେଲ୍ ଭିତରେ ଯେତେବେଳେ ଥାଆନ୍ତି, ସେମାନେ ବହୁତ ସେଫରେ ଥାଆନ୍ତି।
ସେଲ୍ ଭିତରେ, ହଁ, ସେଠି ସେଫ୍।
ମାନେ ସେଠି ଯାହା ସବୁ ଫ୍ୟାସିଲିଟି, କାରଣ ଆମେ ବହୁତ ସାରା ପ୍ରିଜନରୁ ଶୁଣୁ କି ସେଠି ଏ ପ୍ରୋବ୍ଲେମ, ସେ ପ୍ରୋବ୍ଲେମ, ଯାହା ସବୁ ଅଲଗା ଅଲଗା ପ୍ରୋବ୍ଲେମ।
ନା। ସେଠି ତ ପ୍ରିଜନ, ଏଇଟା ଆମେ ହୋମ। ଏଠି ପିଲାମାନଙ୍କୁ ୟୋଗା ଶିକ୍ଷା ଦିଆଯାଏ, କିଛି ଆପଣଙ୍କର ଭୋକେସନାଲ ଟ୍ରେନିଂ ଦିଆଯାଏ। ତା ବାଦ ବହୁତ ଅଛନ୍ତି, ଲାଇକ୍ ଯେମିତି ଆମର ବ୍ରହ୍ମକୁମାରୀ ହଉ, ଇଏ ହଉ, ସେମାନେ ଯାଇକି ବି ତାଙ୍କୁ ଭଲ କଥା ବୁଝାନ୍ତି। ତାପରେ ସେମାନେ ସ୍କୁଲ ଯାଆନ୍ତି, ସ୍କୁଲରୁ ଆସନ୍ତି, ଖାଆନ୍ତି, ତାଙ୍କ ଜିନିଷ ନିଜେ ରଖିବା ଶିଖନ୍ତି।
ଯେମିତି ଗୋଟେ ବୋର୍ଡିଂ ସ୍କୁଲ ଟାଇପର କିନ୍ତୁ।
ସନ୍ଧ୍ୟା ସେମିତି ବି, କିନ୍ତୁ ତା ଭିତରେ ଆପଣ କହିପାରିବେନି ଯେ ବ୍ରହ୍ମପୁର ଗୋଟେ କ୍ରାଇମ, କୁହନ୍ତି ଯେ ଏଇଟା କ୍ରାଇମ କ୍ୟାପିଟାଲ ବୋଲି। ଯେତେ ଆପଣ ବି ଦେଖୁଥିବେ ଆଶାର ଆଲୋକରେ, most of the cases from Berhampur. କିନ୍ତୁ ବ୍ରହ୍ମପୁରଟା ମନି, ସେଠି ଲୋକମାନେ ଭାରି ମନି ମାଇଣ୍ଡେଡ, ମାରିଦେବେ ଦରକାର ପଡ଼ିଲେ ବି। ସେଠି ଦି ଚାରିଟା ପିଲା ଏମିତି ଗଣ୍ଡଗୋଳ କରିଥିଲେ, ମାନେ ପାଚେରୀ ଡେଇଁକି ପଳେଇଥିଲେ ବଡ ପିଲା ଗୁଡାକ। ସେଇଥିପାଇଁ ତ ଆମର ମାନେ ଲଟାକୁ ଟିକେ କଡ ଲେଉଟିଲେ ଯୋଉ କହୁଛି, ଲଟା ଷ୍ଟ୍ରିକ୍ଟ ହେଲା, କାହିଁକିନା 17 18, 16, 17, 18 ବର୍ଷ ପିଲା ସବୁ ଜାଣୁଛନ୍ତି। ତାକୁ ଆମେ ପିଲାରେ ନେଇଗଲେ ଆମେ ପିଲା ହେଇଯାଉଛେ, ଆମେ ବୋକାମି ଆମ ପାଇଁ ହେଇଯାଉଛି। ତ ସେମାନଙ୍କୁ ତୁମେ ଆଡଲ୍ଟ ଭଳିଆ ଯଦି ସେସନ କୋର୍ଟରେ ପଚାରିବ, ସେମାନେ ରାଇଟ ୱେରେ ଆସିବେ। ଆଉ ଗୋଟେ ପିଲା ସେମିତି, ମାନେ ସିଏ ଏତେ ଇଏ ପିଲା, ସେ ତାକୁ ମୁଁ ଦେଖି ରଖିଥିଲି, ଜୁଭେନାଇଲରେ ଥିଲା, ତା ସାଙ୍ଗେ କଥା ହେଇଥିଲି। ତାପରେ ଯେତେବେଳେ ମୁଁ ଝାରପଡ଼ା ଜେଲ ଯାଇଥିଲି ଗୋଟେ ଭିଜିଟ କରିବା ପାଇଁ, ସେ ସେଇଠି ଅଛି। ମୁଁ କହିଲି, "ଆରେ, ତୁ କଣ ଏଠି?" ତାପରେ ଜାଣିନାହାନ୍ତି କି ସେ ସବୁ ମାନେ ସେକ୍ସନ ଘୋଷି ଦେଇଛି, 507 ଇଏ ସିଏ ଲାଗିଲା, ମୁଁ ଏଠିକୁ ପଳେଇ ଆସିଛି। ମୁଁ କହିଲି, "ତୁ କଣ ବେପାର କରୁଛୁ ନା କଣ?" ନା, କଣ ଅଛି, ମୁଁ ତ ଏଇଠି ବସିକି ଖାଉଛି। ମାନେ ସେମାନେ ହଉଛନ୍ତି ହାର୍ଡକୋର କ୍ରିମିନାଲ। ଛୋଟ ପିଲାଟା ମତେ ବହୁତ ରେସପେକ୍ଟ କରେ। ମୁଁ କହିଲି, ଚୋର ଗୋଟେ ମତେ ରେସପେକ୍ଟ କଲେ କଣ ଲାଭ ଅଛି? ମୁଁ କହିଲି, "ତୁ ବଦଳିଲୁନି?" ନା, "ମ୍ୟାଡାମ, ଏଇଟା ମୁଁ ଜଣେ କହିଲେ ମୁଁ ଫସିଗଲି।" ମୁଁ ତ ଏତେ ଫସନା, ତୁ କଣ ଫସିଲୁ? ମାନେ ଏଗୁଡା କଣ ଏମିତି ଫସିବା କଥା? ସେଠି ଅଛି ତ କିଛି ବି ଲାଗୁନି। ସେ ପୁରା କୋଉ ସେକ୍ସନରେ ଆସିଛି ବି କହିଦେଲା, ସେକ୍ସନ ଏ ଲାଗିଲା ବୋଲି ମତେ ଏଠିକୁ ନେଇ ଆସିଲି।
ସେଇଟା ମୁଁ ସେଇଥିପାଇଁ ପଚାରିଥିଲି ଆପଣଙ୍କୁ ଯେ ସେମାନେ ଏତେ ଛୋଟବେଳୁ ଆସିଲେ, ୟା ତ ଫିର୍ ସେଇଟାକୁ ବହୁତ ନର୍ମାଲ ଲାଇଫ ଭାବି ଦେଇଥିବେ, ୟା ତ ଫିର୍ ସେଇଟାକୁ ବହୁତ ମାନେ ଯୋଉ ଜୁଭେନାଇଲ ସେଲରେ ରହିଲା ଟାଇମରେ, ୟା ତ ଫିର୍ ସେଇଟାକୁ ବହୁତ ଟ୍ରମାଟାଇଜ ରହିଲା ଲାଇଫ ଭାବିଥିବେ। ଆଉ ଯୋଉମାନଙ୍କୁ ପ୍ରପର ୱେରେ କାଉନସିଲିଂ ହେଇକିରି ସେମାନେ ଗଲେ, ତାପରେ ବଦଳିଲେ, କେତେ ପରସେଣ୍ଟେଜ ଅଛନ୍ତି ଯୋଉମାନେ ଜୁଭେନାଇଲରୁ ବାହାରିଲା ପରେ ସେମାନେ ସୁଧୁରିଥାନ୍ତେ ଆଉ କେତେ ପରସେଣ୍ଟେଜ ଅଛନ୍ତି ପୁଣି କ୍ରିମିନାଲ ହେଇକି?
ଜୁଭେନାଇଲରୁ ବାହାରିଲା ପରେ ମ୍ୟାକ୍ସିମମ୍ ସୁଧୁରି ଯାଆନ୍ତି, କାରଣ ଛୋଟ ପିଲାଟା ଥାଆନ୍ତି, ଛୋଟ ପିଲାଟା ସୁଧୁରି ଯାଆନ୍ତି। ଆଜିକା ଡେଟ୍ରେ ଆପଣ 16 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ସୁଧାରିବା ଭାରି କଷ୍ଟ। ଝିଅ ହଉ ବା ପୁଅ ହଉ, ସେମାନଙ୍କୁ ଆପଣ ସୁଧାରି ପାରିବେ ନାହିଁ, କାହିଁକିନା ସେମାନଙ୍କ ପାଖରେ ପ୍ଲେଣ୍ଟି ଅଫ ଇଏ ଅଛି।
ସେ ଦେଖୁଛନ୍ତି ଦୁନିଆଟାକୁ। ଆଉ ଏ ଯୋଉ ରିଲ୍, ଆଜିକାଲି ରିଲ୍ ବାହାରିଲାଣି, ଆଜିକାଲି ଫୋନରେ ବିଭିନ୍ନ ପ୍ରକାର କଥା କହିବା ଇଏ କରିବା ବାହାରିଲାଣି। ତ ସେମାନେ ତାଙ୍କୁ କଣ୍ଟ୍ରୋଲ କରିବା, it is not so easy. ତାଙ୍କୁ ପୁରା ଟିକେ ଷ୍ଟ୍ରିକ୍ଟ ଇଏ ଦରକାର।
ମୁଁ ଏବେ କିଛି ଦିନ ପୂର୍ବରୁ ଏଇ ବୋମିଖାଲର ଗୋଟେ ଫିଲ୍ଡ ଅଛି, ସେଇଠିକି ଯାଇକି ଥିଲି, ମାନେ ମୋ ପ୍ୟାରେଣ୍ଟସ୍ ବି ଥିଲେ ସେଠି। ବହୁତ ଛୋଟ ଛୋଟ, ଲାଇକ୍ ସେମାନେ 10 ଇୟର୍ସ କି 11 ଇୟର୍ସର ବିଲୋ ହିଁ ହେବେ ସବୁତକ ଯୋଉମାନେ ଖେଳୁଥିଲେ। ସେମାନେ ଏତେ ଗନ୍ଧିଆ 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 ଭାଷା କହୁଥିଲେ, like I have never heard କି ମାନେ ବଡ଼ ଲୋକମାନେ ବି ଏମିତିକା ଭାଷା ବି କହୁଥିବେ, ଏତେ ଖରାପ ସ୍ଲାଙ୍ଗସରେ ହେଉଥିବେ। ତ ତାପରେ ଧୀରେ ଧୀରେ ଯେ ଏମାନେ ହଉଛନ୍ତି ଓଡ଼ିଆ, ଏମାନେ ଯୋଉ ଯୋଉ ଭଳିଆ ଲାଙ୍ଗୁଏଜ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ସେଟା ଓଡ଼ିଆରେ ବି ନୁହଁ, ହିନ୍ଦୀରେ। ତ ସେମାନେ କୋଉଠୁ ଶିଖୁଛନ୍ତି? Then I got to know କି ସେମାନେ ଆକ୍ଚୁଆଲିରେ ଏଇସବୁ ଯେମିତି ରିଲ୍ସରେ ଆସିଯାଉଛି ଆଜିକାଲି, ୟୁଟ୍ୟୁବରେ ବି ପୁରା ଓପନ୍, ତାର କଣ୍ଟ୍ରୋଲଡ ନାହିଁ ଚାଇଲ୍ଡ ମାନଙ୍କ ପାଇଁ। ଯେତିକି ବି କରୁଛନ୍ତି ତାକୁ କେହି ସ୍କ୍ରୁଟିନାଇଜ କରୁନାହାନ୍ତି। ତ ଧୀରେ ଧୀରେ ସେମାନଙ୍କୁ ଏଇସବୁ ୱାର୍ଡ ଗୁଡାକ, ଏଇଗୁଡା ସ୍ଲାଙ୍ଗସ୍ ଗୁଡାକ, ଏଇସବୁ କଥା ଗୁଡାକ ନର୍ମାଲାଇଜ ଲାଗୁଛି କି ଏତେ ଲୋକ କହୁଛନ୍ତି ତ ଆମେ କହିଲୁ କଣ ହେଇଗଲା।
ମାନେ ସେମାନେ ତାର ଅର୍ଥ ବୋଧେ ଯଦି ନ ବୁଝନ୍ତି।
ଜାଣିନଥିବେ, ଅବଭିୟସଲି ଜାଣିନଥିବେ।
କିନ୍ତୁ ଗାଳି ରାଗିଲେ ଏଇଟା କହିବା କଥା।
ସେମାନେ କଣ୍ଟିନ୍ୟୁ ଏମିତି ମଜା ମସ୍ତିରେ କଥା, କେବେ ରାଗରେ ବି ନଥାନ୍ତି। ସେମାନେ ମଜା ମସ୍ତିରେ ସାଙ୍ଗସାଥିରେ ଏଇ ଏମିତି ଏମିତି ୱାର୍ଡ କହୁଥାନ୍ତି, ଲାଇକ୍ ମାନେ ଏତେ ଗନ୍ଧିଆ ୱାର୍ଡ ମୁଁ ବଡ ମାନଙ୍କ ଠାରୁ ବି ଶୁଣି ନଥିବି କି ସେମାନେ ତାଙ୍କ ତାଙ୍କ ଭିତରେ ଯୋଉ କନଭରସେସନ
ସେଟା ଫ୍ୟାମିଲି ଆପଣ କହିବେ, ସେଟା ପ୍ୟାରେଣ୍ଟସ୍ ମାନଙ୍କର ଭୁଲ। କାହିଁକିନା ପ୍ୟାରେଣ୍ଟସ୍ ମାନେ ଟିକେ କନସିୟସ୍ ହେଇଯିବା କଥା। ସେମାନେ ଯୋଉ ଆଜିକାଲି ଯୋଉ ପାଠ ପଢିବା ହେଇଛି ସବୁ ଫୋନ ମାଧ୍ୟମରେ, ମୁଁ ତ ଏଥର ପ୍ରୋଟେଷ୍ଟ କରିଥିଲି ଗୋଟେ ଡିବେଟରେ। ମୁଁ କହିଥିଲି ଯେ ପାଠ କଣ ନିହାତି ଜରୁରୀ? ଆମ ବେଳେ ତ ଆମେ ପାଠ ପଢୁନଥିଲୁ, ଆମର ତ ନଥିଲା ମୋବାଇଲ, ଆମେ କେମିତି ପାଠ ପଢିକି ମଣିଷ ହେଲୁ?
କିଛିଟା ବେସିକ ଏଜୁକେସନ ପାଇଁ ପର୍ଯ୍ୟନ୍ତ ଆମକୁ ଦବା କଥା ନୁହଁ ଫୋନ ପିଲା।
ନାଇଁ, ଆମେ ତ ଟୋଟାଲ ନଥିଲା। କୋଉଠି ଥିଲା ମୋବାଇଲ ସେତେବେଳେ? ଆମେ ତ ବହି ପଢିକି ପରୀକ୍ଷା ଦଉଥିଲୁ, କିନ୍ତୁ ମୋବାଇଲ ଦେଖିକିରି ପରୀକ୍ଷା କିଏ ଦଉଥିଲା? ମୁଁ ତ ପୁରା କାବା ହେଇଯାଉଛି ଯେ ପିଲାମାନେ କଣ ପାଠ ପଢୁଛନ୍ତି। ମାନେ ସେମାନେ କହୁଛନ୍ତି ଯେ କିଏ ଏତେ ପଢୁଛି, ଏଇଠୁ ଟିକେ ଟିକେ ଦେଖିଦେଇ ସାରିଦବା। ପାଠଟା ଏତେ ଇଜି ନୁହଁ ନା। ତ ତା ଦେହରେ ଯୋଉ ସେମାନେ ବସୁଛନ୍ତି, ବାପା ମା ମାନେ, ଯୋଉଠି ମା ମାନେ ଟିକେ କମ ଏଜୁକେଟେଡ କି ସେମାନେ ତ କନସିୟସ୍ ନୁହନ୍ତି, ସେଠି ପିଲାମାନେ ପାଠ ପଢିବା ନାଁରେ ମୋବାଇଲ ନଉଛନ୍ତି, ଇନଷ୍ଟାରେ କାହା ସାଙ୍ଗେ ଗପିଲେଣି, କଣ କଣ ସବୁ କେତେ ପ୍ରକାର ମାନେ ହିନିୟସ୍ ଜିନିଷ ବି ଦେଖିଲେଣି। ଗୋଟେ କ୍ୟୁରିଓସିଟି ଥାଏ ଗୋଟେ ବୟସରେ, ଯୋଉଟା 14-15 ବର୍ଷ ଝିଅ ମାନେ ସ୍ପେସିଆଲି, ମଣିଷ ସବୁବେଳେ ଖରାପ ଜିନିଷଟାକୁ ଆଗ ଗ୍ରହଣ କରେ। ତ ସେମାନେ ଦେଖନ୍ତି, ଆଜିକାଲି ତ ବ୍ଲୁ ଫିଲ୍ମ ଦେଖେଇଲାଣି, ସବୁ ପ୍ରକାର ଉଦ୍ଭୁତ ଚିତ୍ର ବି ଦେଖେଇଲାଣି, ହଜବେଣ୍ଡ ୱାଇଫ ରିଲେସନ ବି ଦେଖେଇଲାଣି। ତ ସେମାନେ ସେଗୁଡାକ ଗୋଟେ ପ୍ରକାର ଦେଖନ୍ତି। ଯେତେବେଳେ ଦେଖନ୍ତି, ବ୍ଲଡ ତ ତାତିଯିବ ନା ଲୋକର। ତ ସେମାନେ ତାକୁ ଆପ୍ଲାଏ ପୁଣି କେମିତି କରିବେ? ତ ସେମାନେ ସବୁ କିଛି ଅନ୍ୟାୟ କରନ୍ତି, ସବୁ କିଛି ଇଏ କରନ୍ତି। ତ ମୁଁ ସେଥିପାଇଁ କହେ ଯେ ବାପା ମା ମାନେ ଯେତେବେଳେ ମୋବାଇଲ ଦଉଛନ୍ତି, ସେମାନେ କନସିୟସ୍ ରହିବା କଥା, କୋଉ ମୋବାଇଲ ଦଉଛନ୍ତି, କଣ ପଢୁଛି ଆଉ କୋଉ କୋଉ ଇଏ ଗୁଡାକ ତା ଦେହରେ ଅଛି। ମାନେ ଲାଇକ୍ ତମେ ସେଥିରେ ହ୍ୱାଟ୍ସଆପ ରଖିଥିବ, ଇଏ ରଖିଥିବ, ସେଟା ସବୁ ରଖିଥିବ, ପିଲା ତ ଇଏ କରିବେ ନା। ଆଉ ମା ମାନେ ଭାରି ଖୁସି ଯେ ମୋ ପୁଅର ଏଇ ମୋବାଇଲ କିଣିଛି, ତାର ଏଇଟା କିଣିଛି। ମାନେ ଏଇଟା ହଉଛି ଗୋଟେ ମାନେ ସିମ୍ବଲ ଅଫ ଆରିଷ୍ଟୋକ୍ରାସି, ଯୋଉଠିକି ଆମେ ମାନେ ଭାବୁଥିଲୁ ଯେ ୱାଣ୍ଟସ୍ ଥିଲେ ମଣିଷ ହୁଅନ୍ତି ଲୋକ। ମୋ ନନା କହନ୍ତି, ପିଲାଙ୍କ ଭିତରେ ଯଦି ଅଭାବ ଥିବ, ତାହେଲେ ସେମାନେ ଚେଷ୍ଟା କରିବେ କେମିତି ମଣିଷ ହେବା ପାଇଁ। ପିଲାଙ୍କର ଯଦି ସବୁ ଅଭାବ ଆପଣ ପୂରଣ କରିଦେବେ, ତାହେଲେ ସେମାନେ ଆଉ ମଣିଷ ହେବା ପାଇଁ ଚେଷ୍ଟା କରିବେନି। ଆଉ that two ଆଜିକା ଡେଟ୍ରେ ମୁଁ ତ ଗୋଟେ କେସ୍ କରିଥିଲି, ବିଡିଓ ଜଣେ, ତାଙ୍କ ପିଲା ଏଇଭଳିଆ କାମ କରୁଥିଲା। ତ ବହୁତ ବଡ଼ ବଡ଼ ଘରର ପିଲାମାନେ ଆଜିକାଲି
ମାନେ ବିଡିଓ ପିଲାର କଣ କେସ୍?
ତାର କେସ୍ ଥିଲା motorcycle. Most of the cases ବେଶୀ ମୋଟରସାଇକେଲ।
ମାନେ ଚୋରି?
ଚୋରି। ବିଡିଓର ଛୁଆ ଚୋରି କରିବା କଣ ଦରକାର? କିନ୍ତୁ ଚୋରି ବହୁତ କେସେସ୍ ଏଗୁଡ଼ା ଆମେ ଫେସ୍ କରିଛୁ, ଜାଣିଛୁ। କିନ୍ତୁ ଛୋଟ ଛୋଟ କେସ୍ରେ ପିଲା ଗୁଡ଼ାକ ହଇରାଣ ହେଇଯାଆନ୍ତି, ବଡ଼ ବଡ଼ କେସ୍ ଗୁଡ଼ାକ କୁଆଡ଼େ ଫସର ଫାଟିଯାଏ। ତ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ସବୁବେଳେ କହେ ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କୁ ଆମେ ନ୍ୟାୟ ଦେବୁ। ଆଉ ସେମାନଙ୍କୁ ଆମେ ଆମର ସେଥିପାଇଁ ଗୋଟେ ହୋମଲି ଆଟମୋସ୍ଫିୟର ଥାଏ ସେଠି। ଆଉ ଜେରା ଯୋଉ କରାଯାଏ, ଯେମିତି ଗୋଟେ କଏଦୀକି ଜେରା କରାଯାଏ, ସେମିତି ଆମର ଜେରା ହୁଏନି। ଯେ ପିଲାଙ୍କୁ ଯେତେ ପ୍ଲେ we ମେଥଡରେ ପଚରାକି ତାଙ୍କଠୁ କଥା ଆଦାୟ କରୁ, କାରଣ ତାଙ୍କୁ କମ୍ଫର୍ଟେବଲ ଲାଗିଲେ ସେ ସବୁ କହିବେ। ତାଙ୍କୁ ତୁମେ ରାଗିଲେ ସେମାନେ ବହୁତ କଥା କହିବେନି, ଡରିଯିବେ। ତ ତାଙ୍କୁ ପ୍ରଥମେ କମ୍ଫର୍ଟେବଲ କଲୁ, ତାପରେ ତାଠୁ କଥା ଆଣୁ।
ଓମେନ୍ ସେଲରେ କାମ କରିବା ମାନେ ଓମେନ୍ ମାନଙ୍କ ଯୋଉ ଥାଆନ୍ତି ସେଟା, ନା ଯୋଉମାନେ ସବୁ ଆଡଲ୍ଟ ମେଲ୍ ଥାଆନ୍ତି ସେଇ ସେଲରେ, ନା ଜୁଭେନାଇଲ ସେଲରେ, ମାନେ ତିନିଟା ଭିତରୁ କୋଉଠି କାମ କରିବାଟା ଆପଣଙ୍କ ପାଇଁ ଟିକେ ଇଜି ହୁଏ ଆଉ କୋଉଟା ଡିଫିକଲ୍ଟ ହୁଏ?
ସବୁଟା ଇଜି, ସବୁଟା ବି ଡିଫିକଲ୍ଟ, ସେମିତି ତ କହିହେବନି। ଗୋଟେ ଗୋଟେ ଜିନିଷ ତ ଯେମିତି ଭାରି କଷ୍ଟ ଲାଗେ ଯେତେବେଳେ ପିଲାମାନେ ଏମିତି କ୍ରାଇମ୍ କରନ୍ତି, ଆସନ୍ତି, ଭାରି ଦୁଃଖ ଲାଗେ, ଭାରି କଷ୍ଟ ଲାଗେ। ତା ଭିତରେ ବି କେତେ ଗୁଡ଼ିଏ ଜିନିଷ ଥାଏ ଯେ ଯାହାର କେହି ନଥାନ୍ତି, ସେଇଟା କଷ୍ଟ ଲାଗେ, ଇମୋସନାଲି ଭାରି କଷ୍ଟ ଲାଗେ। ଲାଇକ୍ ଗୋଟେ କେସ୍ ମୁଁ କଲି, ତାର କେହି ନାହାନ୍ତି, ତା ଜେଜେମା ଅଛନ୍ତି। ତା ଜେଜେମା ଭିକିଆ କରିକି ଚଳନ୍ତି। ସେ ପିଲାଟିକୁ କେହି ନଉନଥିଲେ। ତାର କେସ୍ ସମାଧାନ ହେଇଗଲା, କିନ୍ତୁ ନବା ପାଇଁ ତ ପୁଣି ଦରକାର ନା।
ଗାର୍ଡିଆନ।
ଗାର୍ଡିଆନ ଦରକାର। ତାପରେ ତାର ବେଲ୍ ହେଇଗଲା, କିନ୍ତୁ ସେ ଯାଇପାରୁନଥିଲା। ତା ଜେଜେମାକୁ ଯୋଉଦିନ ମୁଁ ଖବର ପଠେଇଲି, ସେ ପିଅନ ହାତରେ କହିଥିଲି, ତମେ ଯା, ତା ଜେଜେମାକୁ କହିବ ଆସିବ। ସେ ଯୋଉଦିନ ଆସିବା କଥା, ସେଦିନ ତାକୁ ସାପ କାମୁଡ଼ି ଦେଲା।
ସେ ପିଲାଟାକୁ?
ସେ ଜେଜେମାକୁ। ଆଉ ସେ ଓନ୍ଲି ଲୋକ ତାଙ୍କ ଘରେ ୟାକୁ ନେଇକି ଯିବ ବୋଲି। ସେ ପିଅନ ମତେ ଆସିକି କହିଲା, ମା, ତାକୁ ସାପ କାମୁଡ଼ି ଦେଇଛି। ମୁଁ କହିଲି, ଆରେ ତାକୁ ଶଳା ବଞ୍ଚିଲେ ତ ଆସିବ, ତାକୁ ବଞ୍ଚା ଆଗ କଣ କରିକିରି। ଏତେ ପଇସା ବି ନାହିଁ, ବେଗର ଗୋଟେ, ତାର କୋଉଠି ପଇସା ଆସିବ? ମୁଁ ପୁଣି ଲୁଚେଇକିରି, ମାନେ ଆମର ସିଷ୍ଟମ ବିରୁଦ୍ଧରେ ଯାଉଛି, ଆମେ ଯଦି ତାଙ୍କୁ ସପୋର୍ଟ କରିବୁ, କିନ୍ତୁ ବେଳେବେଳେ ହ୍ୟୁମାନିଟି ବି ଦରକାର। ମୁଁ ଗୋଟେ ପୋଷ୍ଟରେ ବସିଛି, ତାର ରୁଆବଟା ନ ଦେଖେଇକିରି ହ୍ୟୁମାନିଟିଟାକୁ ମୁଁ ପ୍ରାୟୋରିଟି ଦିଏ। ତାର କାରଣ ହେଲା ସିଏ ତାକୁ ନବ, ସିଏ ବଞ୍ଚୁ ନା। ତାକୁ କିଛି ପଇସା ଦେଇକି ପଠେଇଲେ, ମୁଁ ତାକୁ ଆଗ ମେଡିକାଲ ନେଇଯା, ତା ମାନେ ବିଷଟା ବାହାରି ଯାଉ। ସେ ପୁଣି ସେ ପିଲା ମାସେ ରହିଲା, ଭଲ ହେଇକି ଆସିଲା, ତାକୁ ନେଲା। ସେ ବୁଢୀ ଏତେ ଖୁସି ହେଇଗଲେ, ଆସିକି ମୋ ଗୋଡ଼ ତଳେ ପଡ଼ିକି, ମ୍ୟାଡାମ, ଆପଣ ସାହାଯ୍ୟ କରିଥିଲେ। ମୁଁ କହିଲି, ସିଏ ତ ମତେ ତ ଧରା ପକେଇଦେଲା ଯେ ଆମେ ମୁଁ ଲୁଚେଇକି କରିଥିଲି ତାକୁ। ମତେ ବି କହିଲେ ଡିଷ୍ଟ୍ରିକ୍ଟ ଜଜ୍, ମ୍ୟାଡାମ, ଆପଣ ଚୌକିକୁ ରେସପେକ୍ଟ ଦିଅନ୍ତୁ। ମୁଁ କହିଲି, କଣ ଚୌକିକୁ ରେସପେକ୍ଟ ଦେବି, ମନେ ମନେ ଭାବିଲି, ଗୋଟେ ଲୋକର ଜୀବନଟା ଆଗ ନା ମୋ ଚୌକିଟା ଆଗ? ଏଇ ଚୌକି ତ ଆଜି ଅଛି, କାଲି ପଳେଇବି, କିନ୍ତୁ ଲୋକଟା ବଞ୍ଚିଗଲେ ତ ବହୁତ ବଡ କଥା ନା। ତ ଏମିତି ଏଇ ସବୁ ଏଇ ଯୋଉ ଡିଫିକଲ୍ଟ କେସ୍, ମତେ ଏଇଟା ଲାଗେ ବହୁତ କଷ୍ଟ, କାହିଁକିନା ଛୁଆଟା ଯାଇପାରୁନି, ବିକଳ ହେଇକି ଅନଉଛି, ଛୁଆ ବୟସ ବି ବେଶୀ ନୁହଁ, ବୁଢୀ ଜେଜେମା, ବାପା ନାହାନ୍ତି କି ମା ନାହାନ୍ତି, ତା ପରିବାରରେ ଆଉ କେହି ନାହାନ୍ତି। ଇଏ ହଉଛି ତା ଜେଜେମାକୁ ବି ସାହା, ନା ଜେଜେମା ଆସିପାରୁଛି ନା ପିଲା ଯାଇପାରୁଛି। ତ ଏଇଟା it is very difficult for me. ମୁଁ ବହୁତ ଇମୋସନାଲି ଆଟାଚ୍ ହେଇଯାଏ ଏସବୁ ଜିନିଷରେ।
ଓମେନ୍ ମାନଙ୍କ ସହିତ କ୍ରାଇମ୍ ବଢିଯାଇଛି ଓଡ଼ିଶାରେ। ଆମେମାନେ ଯେତେବେଳେ ନମ୍ବର୍ସ ଦେଖୁଛେ, ସେତେବେଳେ ବହୁତ ବଢିଯାଇଛି। ଆମେ ଯେତେବେଳେ ପୁରା ଇଣ୍ଡିଆର ରେକର୍ଡ ଦେଖୁଛେ, ମାନେ ଓଡ଼ିଶାର କ୍ରାଇମ୍ ରେଟ୍ସ ବି ବଢିଯାଇଛି। ତ ଓମେନ୍ ମାନଙ୍କ ସହିତ କ୍ରାଇମ୍ ବଢିବାର ରିଜନ କଣ ଆପଣଙ୍କ ହିସାବରେ?
କ୍ରାଇମ୍ ବଢୁଛି ବୋଲି ଆମେ ଏମିତି ପର୍ଟିକୁଲାର କହିପାରିବାନି ଜମାରୁ, କାହିଁକିନା ଆଜିକାଲି ଝିଅମାନେ ଆଉ ଆଗ ଭଳିଆ ନାହାନ୍ତି ଯେ କ୍ରାଇମ୍ ବଢିବାରେ ତାଙ୍କ ମାନେ ଏତେ ଇଏ ଥିବ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି କେମିତି ଗୋଟେ ଜୀବନ ଯାପନ କରିବାକୁ ପଡେ। ଆଉ ଝିଅମାନେ ଆଗ ଭଳିଆ ବୋକା ନାହାନ୍ତି, ସେମାନେ କେୟାରଫୁଲ ବହୁତ ହେଇଯାଇଛନ୍ତି। ତ ଏତେ ଭିତରେ ଯୋଉ ବଢୁଛି, ସେଥିରୁ କିଛି ଫଲ୍ସ, କିଛି ନର୍ମାଲ। ନର୍ମାଲ ଇନ୍ ଦେଖନ୍ତୁ, ଯୋଉମାନେ ପ୍ରକୃତରେ ଭିକ୍ଟିମ ସେମାନେ ଆଜି ଯାଇ ବାହାରକୁ ବାହାରି ନାହାନ୍ତି। ଯୋଉମାନେ ବାହାରୁଛନ୍ତି ସେମାନେ ଜମାରୁ ଭିକ୍ଟିମାଇଜଡ ହେଇନାହାନ୍ତି। ଯେମିତି ମୁଁ ଗୋଟେ କେସ୍ ଏବେ ଆସିଥିଲା, ମ୍ୟାଡାମ, ସେ ମୋ ହଜବେଣ୍ଡ ମୋତେ ପାସୱାର୍ଡ ଦଉନି। ଏଇଟା ଆପଣ କଣ କରିପାରିବେ? ତା ପାସୱାର୍ଡ ସେ ଦବ ନ ଦବ, that depends. ସିଏ ପାସୱାର୍ଡ ଦଉନି, ତା ମାନେ କଣ ସେ ନିଶ୍ଚୟ ଚାରିଟା ଝିଅକୁ ଭଲ ପାଉଥିବ, ଇଏ କରୁଥିବ? ଯଦି ବି ସେ ଭଲ ପାଇଲା, ତ ତା ପାସୱାର୍ଡ ଜାଣିଲେ କଣ କରିବ? ତାକୁ କଣ ବାଟ ଜଣା ନାହିଁ? ସେ ଆଉ କୋଉ ବାଟରେ ବି ତ ଯାଇପାରିବ। ଖରାପ କାମ ଯିଏ କରିବ, ସେ ତାର ବାଟ କଣ, ଏପଟ ବାଟ ରଖିଦେଲେ ଆଉ ଗୋଟେ ବାଟରେ ବାହାର କରିଦବ। ମୁଁ ତାକୁ ପଚାରିଲି, ମୁଁ କହିଲି, ପାସୱାର୍ଡଟା ତମର କଣ ହବ? ନା, ମୁଁ ଦେଖିବି, ମତେ କାହିଁ ଦେଖେଇବନି, ମୋ ହଜବେଣ୍ଡ ସେ, ମୋର କଣ ରାଇଟ୍ ନାହିଁ ତାକୁ ଦେଖେଇବା ପାଇଁ? ମୁଁ କହିଲି, ଆରେ କି ରାଇଟ୍? ଏ ରାଇଟ୍ରୁ କଣ ମିଳିବ ତମର? ତମେ କଣ କରିବ? ମୁଁ ତ ମୋ ହଜବେଣ୍ଡର ପାସୱାର୍ଡ ଜାଣିନି ଆଜି, ତମେ କଣ କରିବ? ତା ହଜବେଣ୍ଡ କହିଲେ, ମ୍ୟାଡାମ, ଆଉ ମୁଁ ଦେଖାଏ, ମୁଁ ସାମ୍ନାରେ ଖୋଲିଦିଏ, ତୁ ଦେଖେ। କିନ୍ତୁ ସେ କହୁଛି ପୁରା ଖୋଲିକି ରଖ, ମୋର ଅଫିସିଆଲ କାମ ଅଛି, କୋଉ ଗୋଟେ ଯଦି ଏପଟ ସେପଟ ହେଇଗଲା ମ୍ୟାଡାମ, ମୋ ଚାକିରିଟା ପଳେଇବ। ସେ ବୁଝିବାକୁ ନାରାଜ, ସବୁବେଳେ ସନ୍ଦେହ କଲେ ମୁଁ କଣ କରିବି?
ଟ୍ରୁ।
ମାନେ ଓମେନ୍ ମାନଙ୍କ କେସେସ୍ ସବୁ ଏଇଭଳିଆ ଆସେ। ଓମେନ୍ ମାନେ ଏବେ ଆଉ ଗୋଟେ କେସ୍ ବି ସେମିତି ମୁଁ ଡିଲ୍ କରିଥିଲି। ସେ କେସ୍ଟା ଆକ୍ଚୁଆଲି ଆପଣ ଜାଣିଛନ୍ତି ନା, 50 ବର୍ଷ ପରେ ବି ଲୋକ ଆସୁଛନ୍ତି ଡିଭୋର୍ସ କରିବା ପାଇଁ।
ମାନେ କପଲ?
କପଲ ଆସୁଛନ୍ତି। ଲେଡିଟା ଆସେ, ମାନେ ଆଉ ତାର ସାଇକୋଲୋଜିଟା ଦେଖିଲେ ଆପଣଙ୍କୁ ଲାଗିବ ଯେ ନା, ଇଏ ଠିକ କରିଛି। କାହିଁକି ଠିକ କରିଛି? ଆମର ଗୋଟେ ଟିପିକାଲ ହଜବେଣ୍ଡ ସବୁ ଓଡ଼ିଶାରେ ଅଛନ୍ତି।
ଯେଉଁମାନେ ଜାଣିଛନ୍ତି, ମାନେ ଗୋଟେ ଷ୍ଟେରିଓ ଟାଇପ୍ ଲାଇଫ୍ ଜାଣନ୍ତି। ଯେହେତୁ ଲେଡିଟା ବାହା ହେଇଛି, ତାର ପିଲା, ତାକୁ ମଣିଷ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, ତାକୁ ଠିକ୍ ଭାବରେ ଗୋଟେ ମାର ଇଏ କୋଅପରେସନ ଦରକାର। ମାଡ଼ି ମକଚିକି ସେ ସେତିକି ଦିନ ରହି ତା ପିଲାଙ୍କୁ ମଣିଷ କରିସାରିଲା ପରେ କହିଲା, "ମ୍ୟାଡ଼ାମ, ମୁଁ ଆଉ ଲୋକ ପାଖରେ ରହିପାରିବିନି, ସରିଗଲା ମୋ ଲାଇଫ୍। ମୁଁ ଯେତିକି ଦିନ ରହିବି, ମୋ ଲାଇଫଟାକୁ ମୁଁ ଏନ୍ଜୟ କରିବି and I want divorce, ଆପଣ କରିଦିଅନ୍ତୁ।" ମୋର କିଛି ଇମୋସନାଲ ଆଟାଚମେଣ୍ଟ ନଥିଲା, କାହିଁକିନା ମୁଁ ଯେଉଁ ଭାବରେ କଟେଇଛି, ମୁଁ ଯାହା ଟର୍ଚର ହେଇଛି, not only my husband, entire staff in his family ଯାହା ମୋତେ କରିଛନ୍ତି, ମୋର ଇମୋସନ୍ ବୋଲି କିଛି ନାହିଁ। ମୁଁ ର ହେଇଯାଇଛି। ମୁଁ ଖାଲି ପିଲାଙ୍କ ପାଇଁ ଥିଲି। ପିଲା ମଣିଷ ହେଇଗଲେଣି। ପିଲାମାନେ ବି ଚାହୁଁଛନ୍ତି, ମା, ତୁ ଯଦି ଚାହୁଁଛୁ ଡିଭୋର୍ସ କରିଦେ, ତୁ ଅଲଗା ରହ, କିଛି ଅସୁବିଧା ନାହିଁ। ମାନେ ଗ୍ଲାଡଲି ଆକ୍ସେପ୍ଟ କରିଯାଉଛନ୍ତି ଆଜିକାଲି। ଆଉ ସେ ଯୋଉ କହିଲା, ମୋତେ ଭାରି ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଏସବୁ ସିଚୁଏସନରେ ତ ମାନେ ଡିଭୋର୍ସେସ୍ ଆପଣଙ୍କୁ ଲାଗୁଥିବ କି ହଁ, ଠିକ।
ହଁ, ଗୋଟେ ଲୋକ ଏତେ ଦିନ ଯଦି ଟର୍ଚର ସହୁଛି, କିଛି ଦିନ ଶାନ୍ତିରେ ରହୁନା।
ତାର ହ୍ୟୁମାନର ଯେତିକି ରାଇଟ୍ ତ ସେତିକି ମିଳୁ ତାକୁ।
ବହୁତ। ଆଉ ଗୋଟେ ବିଧବା ଲେଡି ସେମିତି ଆସିଥିଲେ, ବହୁତ କାନ୍ଦୁଥିଲେ, ତାଙ୍କ ହଜବେଣ୍ଡ ମରିଛନ୍ତି। ସେ କାନ୍ଦିଲେ, ଇଏ କଲେ, କିନ୍ତୁ ସେ କହିଲେ, "ମ୍ୟାଡାମ, ବିଧବା ହେଲେ ସିନା ଶାନ୍ତିରେ ଅଛି, କଣ ମିଳୁଥିଲା ସେ ଟିକେ ସିନ୍ଦୁରରୁ, ସେ ଶଙ୍ଖାରୁ? ଡେଲି ଗାଳି, ଡେଲି ପାଟି, ଡେଲି ଅସୁବିଧା ଘରେ, ଡେଲି କିଛି ନା କିଛି ପ୍ରୋବ୍ଲେମ, ପଇସା ମାଗିଲେ ପ୍ରୋବ୍ଲେମ, ପଇସା ନଥିଲେ ପ୍ରୋବ୍ଲେମ, ମାନେ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ। ବର୍ତ୍ତମାନ ମୋର ଆଉ କଣ ଅଛି ମ୍ୟାଡାମ? ମୋ ଜୀବନରେ ମୁଁ କଣ ପାଇବି? ମୋର ତ ୟଙ୍ଗ ଏଜଟା ପଳେଇଲା। ବର୍ତ୍ତମାନ ମୁଁ ଯୋଉ ଷ୍ଟେଜରେ ପହଞ୍ଚିଛି, ସେଇ ଷ୍ଟେଜରେ ମୋର ହଜବେଣ୍ଡ ଥାଇ କେତେ, ନଥାଇ କେତେ, କଣ କରିପାରିବି? ମୋ ହଜବେଣ୍ଡ ମୋର କଣ ବି କରିବ? ଚାଲିଗଲେ ଭଲ ହେଲା, ମୁଁ ଆଉ ଟିକେ କିଛି ଦିନ ତ ବଞ୍ଚିଯିବି। କିଛି ନହେଲେ ଗୋଟେ ମାନେ ସେ କହିବା କଥା ହେଲା, ଗୋଟେ ମାନେ ପିଓର ଅକ୍ସିଜେନ ତ ନେଇପାରିବି।
ଶାନ୍ତିର ନିଶ୍ୱାସ।
ମାନେ ମୁଁ ଯଦି ନିଶ୍ୱାସ ପ୍ରଶ୍ୱାସ ବି ତାଙ୍କ ଇଙ୍ଗିତରେ ମୁଁ ନେବି, ତାହେଲେ ମ୍ୟାଡାମ, ମୁଁ କାହିଁକି ବଞ୍ଚିଛି କହିଲେ? ମୁଁ କାହିଁକି ବଞ୍ଚିଛି? ମୋ ବାପା ମା ଯେତେବେଳେ ବାହା ଦେଲେ, ସେମାନେ କଣ ଭାବିଥିଲେ ଯେ ମୁଁ କଣ ଘରେ ଗେହ୍ଲା ହେଇନଥିଲି? ମୋ ଘରେ ବାପା ମା ମତେ ଯେମିତି ବଢେଇଥିଲେ, ହଁ, ମତେ ଭଲ ସଂସ୍କାର ଦେଇଥିଲେ, ମୁଁ ବଢିଲି, କିନ୍ତୁ ମୋ ଲାଇଫଟା ତ ପୁରା ପଳେଇଲା ନା। ମୁଁ କିଛି କରିପାରିଲିନି ମ୍ୟାଡାମ। ମୁଁ ଗୋଟେ ଡକ୍ଟରେଟ କରିଛି, ପାଠ ପଢିଛି, ମୁଁ କିଛି କରିପାରିଲିନି, କିଛି ବି କରିପାରିଲିନି। ମୋ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ମୁଁ ନିଜେ ଆଙ୍କେ ବହୁତ, ମତେ କୋଉଥିରେ ସ୍କୋପ ଦେଲେନି।
ମ୍ୟାକ୍ସିମମ୍ କଣ ପାଇଁ ଆଜିର ଡେଟ୍ରେ ଡିଭୋର୍ସେସ୍ ହଉଛି?
ଆଜିକା ଡେଟ୍ରେ ଡିଭୋର୍ସଟା ଗୋଟେ ପିଲା ଖେଳ, ଏବେ ଯୋଉ ଡିଭୋର୍ସ ହଉଛି।
କାରଣ ଆମେ ଦେଖୁଛୁ
ମାନେ ୟଙ୍ଗ ଷ୍ଟାଫ ଯୋଉ କରୁଛନ୍ତି, ଦେଖନ୍ତୁ, ସେମାନେ ସବୁ ଆଜିକାଲି ଫେସବୁକ୍ ହଉ, ମିଡିଆ, ମାନେ ଏଇ ଯୋଉ ସୋସିଆଲ ମିଡିଆରେ ଦେଖିକିରି ବାହା ହଉଛନ୍ତି ସବୁ। ସେ ଯୋଉ ବାହାଘର ହଉଛି, ସେଥିରେ ବାପା ମା ମାନେ ଇନଭଲ୍ଭ ହଉନାହାନ୍ତି। ସେମାନେ ତାଙ୍କର ଗୋଟେ ଚୁଜ୍ କରିଦେଲେ, ବାହା ହେଇଗଲେ। ବାହା ହେଲା ପରେ ନୂଆ ନୂଆ ବାହାଘରେ ପୁଅ ବି ଖୁସି, ଝିଅ ବି ଖୁସି। କିନ୍ତୁ ପ୍ରାକ୍ଟିକାଲ ଲାଇଫକୁ ଯେତେବେଳେ ଆସୁଛନ୍ତି, ସେମାନେ ଜାଣନ୍ତିନି ଯେ ଏଇଟା this is life. ସେତେବେଳେ ତାଙ୍କ ଭିତରେ କନଫ୍ଲିକ୍ଟ ହଉଛି। କାହିଁକିନା କେହି ଆମେ କାହିଁକି ଆମର ହିନ୍ଦୁ ଶାସ୍ତ୍ରରେ ଅଛି କି ସମସ୍ତେ ଗୋଟେ ଫ୍ୟାମିଲିକୁ ଦେଖିକି ବାହାଘର ହୁଏ। ଗୋଟେ ପରିବାରକୁ ଦେଖିବା କଥା, ତେବେ ବାହାଘର ହୁଏ। ଆଉ ଲେବୁଲ ବି ସମାନ ରହିବା କଥା, ତାହେଲେ ଅଣ୍ଡରଷ୍ଟାଣ୍ଡିଂଟା ଭଲ ରହେ। ଲୋକ ଗୋଟେ ଭଲ ପିଲା ଦେଖେ ଗୋଟେ ଭଲ ପରିବାର। ତ ମା ବାବା ମାନେ ଦେଖନ୍ତି, ହଁ, କେତେକାଂଶରେ ହୁଏତ ଅସୁବିଧା ବି ହେଇପାରେ, ବଟ୍ ସେଟା ଗୋଟେ ସକ୍ସେସଫୁଲ ମ୍ୟାରେଜ ହୁଏ। ଆଜିକାଲି ତ ମାନେ ଆରେଞ୍ଜ ମ୍ୟାରେଜର ଚାନ୍ସ ନାହିଁ, ଲଭ୍ ମ୍ୟାରେଜ ଅଛି। ଲଭ୍ ମ୍ୟାରେଜ ଯଦି ତୁମେ ପଢୁଛ, ଗୋଟେ ମ୍ୟାଚ୍ୟୁର ହେଲା ପରେ ବାହା ହେବା ଅଲଗା, ଆଉ ତମେ ଏଇ ଯୋଉ ଇନଷ୍ଟାରୁ ଦେଖିକିରି ବାହା ହବ କି ଏଠୁ ଦେଇକି ବାହା ହବ, ସିଏ ଗୋଟେ ବହୁତ ପ୍ରୋବ୍ଲେମରେ ପକଉଛି। ଆପାର୍ଟ ଫ୍ରମ୍ that, ଆପଣଙ୍କ ଯୋଉ ସବୁ କରିଛନ୍ତି ଆଜିକାଲି ମ୍ୟାରେଜ ବ୍ୟୁରୋ ନା କଣ ସବୁ କରୁଛନ୍ତି, ସେଠି
ମ୍ୟାଟ୍ରିମୋନି।
ମ୍ୟାଟ୍ରିମୋନି ଯୋଉ ଦଉଛନ୍ତି, ସେଇଥିରେ ବି ବହୁତ ପ୍ରୋବ୍ଲେମ ହଉଛି।
ସ୍କାମ୍।
ହଁ, ବହୁତ ସ୍କାମ୍ ହଉଛି, ବହୁତ ଠକୁଛନ୍ତି। ବହୁତ କେସେସ୍ ମୋ ପାଖକୁ ଆସୁଛି, କେମିତି ବାହା ହେଇଥିଲ? ନା, ସେଥିରେ ଦେଖିକି ବାହା ହେଇଥିଲୁ। ପ୍ରୋବ୍ଲେମ କଣ ହେଲା? ଦି ଜଣ ଦି ଜଣ ତ ପସନ୍ଦ କଲ, ଅସୁବିଧା କୋଉଠି ରହିଲା? ନା ମ୍ୟାଡାମ, ଏମାନେ ସବୁ ମିଛ କଥା କହିଥିଲେ। ସିଏ ମତେ ସେଇ କୋଠାଟା ଦେଖେଇଦେଲେ ତାଙ୍କର, ଦେଖିଲା ବେଳକୁ ସେଇଟା ତାଙ୍କ ଘର ନୁହଁ। ମୁଁ କହିଲି, ତମେ ପାଠଶାଠ ପଢିଛ ଟି ନା? ମୁଁ କହିଲି, ତମେ ସେ ଦେଖେଇଦେଲେ କୋଠା, ତମେ ଭୁଲିଗଲ, ତମେ ଆଉ ପାଞ୍ଚଟା ଲୋକଙ୍କୁ ପଚାରିଲନି? ସିଏ କହିଲେ ଏଇ ବଢିଆ ଚାକିରି କରିଛନ୍ତି। ମୁଁ କହିଲି, ସିଏ କହିଲେ ତ ଏବେ ମୋ ପାଖକୁ କାହିଁକି ଆସିଛ? ତ ତୁମେ ଯଦି ଆୱାର ନୁହଁ, ତୁମେ ତମ ଲାଇଫଟା ପାଇଁ ତମେ ଆୱାର ହବା କଥା, ସେଥିପାଇଁ ସାଇ ପଡ଼ିଶା ତ ଆୱାର ହେବେନି ନା। ତ ତୁମେ ଯଦି ସେଥିରେ କନସିୟସ୍ ନ ହବ, ତାହେଲେ ତମେ ତ ନିଶ୍ଚୟ ଭୋଗିବ, ଏଥିରେ ସନ୍ଦେହ ନାହିଁ।
ୱିମେନ୍ ମାନେ ଆପଣଙ୍କ ପାଖକୁ କୋଉ ଏଜ୍ ଗ୍ରୁପର ବେଶୀ ଆସନ୍ତି?
ମୋ ପାଖକୁ ମ୍ୟାକ୍ସିମମ୍ ଆସନ୍ତି 30ରୁ 40, 45 ଏ ବିଷୟରେ। ଏବେ ଆସୁଛନ୍ତି ଯୋଉମାନେ ରିସେଣ୍ଟ। ମୋ ଘର ସାମ୍ନାରେ କଲ୍ୟାଣ ମଣ୍ଡପ ଅଛି, ତାପରେ ବାଜା ବଜେଇକି ଯାଆନ୍ତି। ମୁଁ କୁହେ, ଯାଉଥା, ଆଜି ବାଜା ବଜେଇକି 2 ମାସ ପରେ ମୋରି ପାଖକୁ ଆସିବୁ।
ବାଜାର କିଛି ମୂଲ୍ୟ ନାହିଁ। ତୁ ଆଗରେ ବାଜା ବଜେଇକି ଯାଉଛୁ, ତୋ ପଛରେ ବାଜା ବାଜିବ। ୟା ପରେ ଯାହା ପ୍ରୋବ୍ଲେମ ହବ ନା। ଆମର ଯୋଉ ବୋଥ ହଜବେଣ୍ଡ ଆଣ୍ଡ ୱାଇଫ ଚାକିରି କରୁଛନ୍ତି, ତ କେହି ଆଡଜଷ୍ଟ କରିବାକୁ ରାଜି ନୁହଁ। କେହି ବି ଆଡଜଷ୍ଟ କରିବେନି। ତାପରେ ଆଉ ଗୋଟେ କଥା, ଯେତେବେଳେ ସ୍ତ୍ରୀଟି ଘରକୁ ଫେରୁଛି, ସ୍ୱାମୀଟି ଫେରୁଛି, ବାପା ମାନେ କହିବେ, ତାକୁ ଆଗ ଚାହା କପେ ଦେ, ସେ ଥକି ଯାଇଥିବ। ସ୍ତ୍ରୀ ବି ତ ଇକ୍ୱାଲି ଥକିଥିବ ନା, ଇକ୍ୱାଲି ଥକିଥିବ। ସିଏ ଚାଟା କରିକି ଦେଲେ ତମ ପୁଅକୁ ହୁଏତ ଆରାମ ଲାଗିପାରେ, କିନ୍ତୁ କାଇଁ ତୁମେ 2 କପ୍ ଚାହା କରିକି ଦେଲନି ଦି ଜଣକୁ? ଏମିତି ବି ତ ଅଛି ନା ସମସ୍ତେ।
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଲେ ବେଟର ହୁଅନ୍ତା।
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ତାପରେ ଆଜିକାଲି ସୋବାଜି ବି ବହୁତ ହଉଛି। ଦେଖିବେ, ଆଜି ମେଫେୟାରରେ ପାର୍ଟି, କାଲି ସେଠି ପାର୍ଟି। ଗୋଟେ ଫ୍ୟାମିଲି କନସେପ୍ଟଟା ପୁରା ନାହିଁ ଆଉ। ମାନେ ଆମେ ଚାକିରି କରୁଛେ, ଆମେ ଯେମିତି ଆମେ ବାହାରକୁ ଯାଉଛୁ, ଆସିଲେ ଆମ ପିଲା କଣ ପଢିବେ, ପିଲାଙ୍କ ପାଠ ଦେଖୁଛୁ, ଘରେ କଣ ରନ୍ଧା ହବ, କାହିଁକିନା ହଜବେଣ୍ଡ ଖାଇବେ, ପିଲା ଖାଇବେ, ତାଙ୍କ ମନ ନେଇକି ଗୋଟେ ରନ୍ଧା ହେଲେ ସେମାନେ ଭଲ ପାଇବେ। ତ ହଁ, ସେଥିପାଇଁ କହନ୍ତି, "No matter what, no matter why, home sweet home where love is there." ତ ଘରଟା ସେଇଭଳିଆ ହବା ଦରକାର। ତ ଘରଟା ଉପରେ ଇମ୍ପୋର୍ଟାନ୍ସ ବହୁତ କମ ଦଉଛନ୍ତି। ଏମିତିକି ରାନ୍ଧିବାକୁ ବି ପସନ୍ଦ କରୁନାହାନ୍ତି, ଆମେ କିଣି ଆଣିବା, ଖାଇଦବା। ତ ଘରଟାକୁ କେମିତି ହବ? ଆମେ ପିଲାବେଳେ ଦେଖିଛୁ ଯେ ଗୋଟେ ତକିଆରେ ଦି ଜଣ ବି ମୁଣ୍ଡ ଦେଇକି ଶୋଉ। ପିଇସି ଘର, ପିଇସି ନାନୀଙ୍କ ପିଲାମାନେ ଆସିଲେ, ବଡ ମାର ପିଲାମାନେ ଆସିଲେ, ଛାତ ଉପରେ ଶୋଇବା, ଗୋଟେ କମ୍ବଳ ଘୋଡେଇ ହେଇକି ଶୋଇବା, ଗୀତ ଗାଇବା, ସମସ୍ତେ ଏକାଠି ରହିବା, ସେଇ ଯୋଉ କନସେପ୍ଟ, ସେଇ କନସେପ୍ଟଟା ନାହିଁ। ଏବେ ଖାଲି ଯାହାକୁ ଦେଖିବେ ସେ 90% ମାର୍କ ରଖୁଛି, ଯାହାକୁ ଦେଖିବେ ସେ ଲକ୍ଷେ ଟଙ୍କା ଦରମା ପାଉଛି। ତେଣୁକରି ସେଇଥିରେ ଜୀବନଟା ଆବଦ୍ଧ ରହିଯାଇଛି, ଆଉ କିଛି ଏକ୍ସଟ୍ରା ଇଏ ନାହିଁ। ଆମେ ଯେମିତି ଗୋଟେ ପ୍ରାର୍ଥନା କରିବା ଗୋଟେ ଟାଇମରେ କି ଗୋଟେ ଟାଇମରେ, ମାନେ ଗୋଟେ ଡିସିପ୍ଲିନ ଲାଇଫ ଆଉ ନାହିଁ, ଯୋଉଥିରେ କି କନଫ୍ଲିକ୍ଟ ହବ ହିଁ। ଆପଣଙ୍କର ଗୋଟେ ଡିସିପ୍ଲିନ ନଥିଲେ କନଫ୍ଲିକ୍ଟ ହବ। ପିଲାମାନଙ୍କୁ ମୁଁ ଯେମିତି ବଢେଇବି, ମୋ ପିଲା ସେମିତି ବଢିବେ। ମୁଁ ଯଦି ମୋ ପିଲାଙ୍କୁ ସବୁବେଳେ, ମୁଁ ବି ବାହାରକୁ ଯିବି, ସେ ବି ବାହାରକୁ, ସେ କହିବେ ମା ତ ବାହାରେ ବୁଲୁଛି, ଆମେ କାହିଁ ବୁଲିବୁନି, କଣ ଅସୁବିଧା ହେଇଯାଉଛି? ତାପରେ ଆଜିକାଲି ପିଲାମାନେ ସିଗାରେଟ ଖାଇବା, ଝିଅମାନେ ସିଗାରେଟ ଖାଇବା, ମଦ ପିଇବା, ଏସ୍ପେସିଆଲି ଆମ ଭଳିଆ ମିଡଲ ଏଜ୍ ବି ବହୁତ ମଦ ଫଦ ପିଉଛନ୍ତି।
ମାନେ ଏଇଟା ଆପଣଙ୍କ କଥା, ଯୋଉ ଜିନିଷର ରାଇଟ୍ ଦିଆଗଲା ଇକ୍ୱାଲିଟିଟାକୁ ସେମାନେ ନେଗେଟିଭ ୱେରେ ନଉଛନ୍ତି ଝିଅମାନେ।
ମୁଁ ସେଇଟା କୁହେ ଯେ ସ୍ୱାଧୀନତା ଅର୍ଥ ସ୍ୱେଚ୍ଛାଚାରିତା ନୁହଁ। ଆଉ ସ୍ୱାଧୀନତା ଏବେ ଦିଆଯାଇନି ଆଜ୍ଞା। ଏଇଟା ତ ଆପଣ ରାଜା ଅମଳରୁ ଦେଖନ୍ତୁ, ରାଣୀମାନେ ବି ଆପଣଙ୍କୁ ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କରୁଥିଲେ।
ରାଣୀ ଲକ୍ଷ୍ମୀବାଇ।
ସେମାନେ ସ୍ୱାଧୀନ ଥିଲେ, ସେମାନେ ବହୁତ ପାଠ ପଢିଥିଲେ, ସେମାନେ ବସିକିରି ରାଜ ଦରବାରରେ ସେମାନେ ସବୁ ବିଚାର କରୁଥିଲେ। ସେଟା ତ ସ୍ୱାଧୀନତା। ସ୍ୱାଧୀନତା ନୁହେଁ ଯେ ଆମେ ଖାଲି ଛୋଟ ଜାମା ପିନ୍ଧିଦବା, ସିଗାରେଟ ଖାଇଦବା, ଯୋଉଠି ସେଠି ବସିଯିବା, ପାଞ୍ଚଟା ବୟଫ୍ରେଣ୍ଡ କରିଯିବା, ସେ ଯେତେବେଳେ ସେ ବୟଫ୍ରେଣ୍ଡ ମାନେ ତମକୁ ଅଲଗା ଭାବରେ ଦେଖିବେ ଯେ ସେକ୍ସୁଆଲ ଆପ୍ରୋଚ କରିବେ, ତାକୁ ରେପ୍ର ଆଖ୍ୟା ଦେଇଦେବା। ଆରେ, ତୁମେ ଏତେ ବାଟ ଗଲେ ତ ତମକୁ ସେ ଆପ୍ରୋଚ କରୁଛନ୍ତି ନା।
ଏବେ ସେ ଯୋଉ ଝିଅ ପୁଅ ମାନଙ୍କର ଏଇ ଏଜର ଗ୍ରୁପରେ, ଯେମିତି ଆପଣ କହିଲେ, ଏଇ ଏଜ୍ ଗ୍ରୁପ ଆସନ୍ତି ଡିଭୋର୍ସେସ୍ ପାଇଁ ମ୍ୟାକ୍ସିମମ୍, ଆଣ୍ଡ ଆପଣ ଦେଖୁଥିବେ ଆଜି ଡେଲି ବେସିସରେ ଦେଖିବେ କି ଝିଅ ପୁଅଙ୍କର କୋଉଠି ନା କୋଉଠି ଏଇ ଯୋଉ ଆପଣ ଯେମିତି କହୁଥିଲେ କି ବ୍ରେକଅପ୍ ହଉ, ବ୍ରେକଅପ୍ରୁ ନେଇକି ଆଲିଗେସନ, ରେପ୍ର ଆଲିଗେସନ ହଉ, ଆଣ୍ଡ ସେଇଟା ବହୁତ ଓପନଲି ଆସିଗଲାଣି। ଆକୁ ଏତେ ନର୍ମାଲାଇଜ ରିଲେସନସିପରେ ଆସିବା, ବାହା ହବା, ଡିଭୋର୍ସେସ୍ ହବା, ଏସବୁ ଜିନିଷ ଏତେ ନର୍ମାଲାଇଜ ହେଇଯାଉଛି ଟାଇମ୍ ଟୁ ଟାଇମ୍। ଆପଣଙ୍କ ହିସାବରେ ଡିଭୋର୍ସେସ୍ ହବା ନର୍ମାଲାଇଜ କରିବା କଥା?
ନର୍ମାଲି ସବୁବେଳେ କରିବା କଥା ନୁହଁ। ମୋର ପ୍ରଥମ କଥା ହେଲା, ଯୋଉ ଝିଅଟି ବାହା ହେଇକି ଶ୍ୱଶୁର ଘରକୁ ଯାଉଛି, ସେଥିରେ ମା ମାନେ ଇଣ୍ଟରଫିୟର କମ କଲେ ଡିଭୋର୍ସ କମିଯିବ, ଅଟୋମେଟିକ ୱେରେ କମିଯିବ।
ଝିଅମାନଙ୍କର ମା ଆଉ ପୁଅ
ଝିଅ ପ୍ରତ୍ୟେକ କଥାରେ, ଆଜି ଛୋଟ ଛୋଟ କଥା, ମୋ ମା କହେ ଯେ ଦେଖେ, ଶ୍ୱଶୁର ଘରଟା ହଉଛି ଗୋଟେ ଶିଖିବା ଜାଗା। କାହିଁକିନା ଆମେ ଯେତେବେଳେ ବାପ ଘରେ ବଢୁ ନା, ସେତେବେଳେ ଆମର ମାନେ ଆମେ ହୋଲ ଡୋଲ ନଥାଏ ବଢୁ। ଏ ଇଚ୍ଛା ହେଲା ଆମେ କଣ କଲୁ, ନହେଲେ ନାହିଁ, ଆମେ ଶୋଇଲୁ, ବସିଲୁ, ଆମକୁ କିଏ କହିବାକୁ ନାହିଁ। କହିବେ କି ତୁ କାହିଁ ଶୋଇଛୁ ଏତେବେଳେ? କିଏ କହିବ କି? ବାପ ଘରେ କିଏ କହିବ କି? ହଁ, ଶୋଇଛି ତ ଶୋଇଥାଉ ବୋଲି କହିବେ। କି ଶ୍ୱଶୁର ଘରେ କହିବେ? ଆଉ ସେଇ ଯୋଉ ଟ୍ରେନିଂଟା ସେଇଟା ହୁଏ କଣ, ତୁମର ଫ୍ୟୁଚର ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ଆଉ ଗୋଟେ ପିଢିକୁ ମଣିଷ କରିବ। ତ ତମେ ଗୋଟେ ପିଢିକୁ ମଣିଷ କରିବାକୁ ହେଲେ ତମକୁ କିଛି ସାକ୍ରିଫାଇସ୍ କରିବାକୁ ପଡିବ। ତ ମୁଁ ସବୁବେଳେ କୁହେ, ଆଜି ଯଦି ଗୋଟେ ମାନେ ବାହାରେ ଆମକୁ ଜଗିଛି ଗୋଟେ ଯବାନ ବୋଲି ଆମେ କହୁଛେ, ସିଏ ରଖୁଛି ଦେଶ ରକ୍ଷା କରୁଛି, ସେ ଯୋଉ ସାକ୍ରିଫାଇସଟା କାହାଠୁ ଶିଖିଲା? ଗୋଟେ ମାଠୁ ଶିଖିଲା। ଆଜି ଯିଏ ଇଞ୍ଜିନିୟର ହେଲା, ଯିଏ ଡକ୍ଟର ହେଲା, ଯିଏ ଜଷ୍ଟିସ ହେଲା, ସେମାନେ କୋଉ ପେଟରୁ ଜନ୍ମ ହେଲେ? ମା ପେଟରୁ ଜନ୍ମ ହେଲେ। ତ ମା ସବୁବେଳେ ସ୍ୱାଧୀନ, ମା ସବୁବେଳେ ଉପରେ। ମା ପାଇଁ ଗୋଟିଏ ଦିନ ପାଳିବା କଥା ନୁହଁ, ସବୁଦିନ ପାଳିବା କଥା। କାହିଁକିନା ମା ହଉଛି ସବୁର ମୂଳ। ଯୋଉ ପୁରୁଷ ଲୋକମାନେ ଆଜି ପୃଥିବୀ ପୃଷ୍ଠକୁ ଆସିଛନ୍ତି, ତାକୁ ଗୋଟେ ମାତୃଶକ୍ତି ଆଣିଛି, ଡାଇରେକ୍ଟ ଆସିନାହାନ୍ତି।
ଡାଇରେକ୍ଟ କେହି ଆସିନାହାନ୍ତି। ଯୋଉ ପୁରୁଷ ଲୋକଟି ଆଜି ଚିଲେଇକି ତା ସ୍ତ୍ରୀକୁ କହୁଛି ଯେ ତମେ ଶଳା କଣ ଜାଣିଛ, ତମର କଣ ଜ୍ଞାନ ଅଛି, ସେଇ ସ୍ତ୍ରୀ ଲୋକଟିକୁ, ସେ ପୁରୁଷ ଲୋକଟି ଗୋଟେ ମା ଜନ୍ମ ଦେଇଛି। ତ ଯେତେବେଳେ ମା ସବୁ, ମା କଥା କହିବା ଶିଖେଇଛି, ମା ଚାଲିବା ଶିଖେଇଛି, ମା ସବୁ କିଛି ଶିଖେଇଛି। ଯେତେବେଳେ ମା ତମର ପ୍ରଥମ ଶିକ୍ଷୟିତ୍ରୀ, ମା ଆଟ୍ ଏ ଷ୍ଟେଜ ମାନେ ଗୋଟେ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନିଅନ୍ତି, ଗୋଟେ ଆଇଏଏସ୍ ଲେଡିର ଇଣ୍ଟରଭ୍ୟୁ ନେଲେ, ମୁଁ କହିଲି ତାର କାହିଁ ନଉଛୁ, ତା ଘରେ କଣ ଅସୁବିଧା ଅଛି, ଏତେ ଦରମା ପାଉଛନ୍ତି, ତାଙ୍କର ପିଅନ ଚାକର ଇଏ, ସେମାନେ କଣ ଇଣ୍ଟରଭ୍ୟୁ ଦେବେ? ତମେ ଗୋଟେ 5000 ଟଙ୍କାରେ ପରିବାର ଚଳେଇକିରି ସେଠୁ ବି ବଞ୍ଚଉଥିବା ଲୋକ ପଇସା, ତା ଇଣ୍ଟରଭ୍ୟୁ ନିଅ ନା। ସେ କେମିତି ତା ପରିବାର ଚଳଉଛି, ତା ଦେହରେ ଦରକାର ପଡ଼ିଲେ ତା ସ୍ୱାମୀକୁ ସପୋର୍ଟ କରୁଛି, ତାକୁ କହିବ ନା ଘର କରଣା, ତାକୁ କହିବ she is empowered fully. କିନ୍ତୁ ଯାହାର ଅଛି, ମୋ ଘରେ ମୁଁ ଦିଟା ଲୋକ ରଖିପାରିଲି କି ମୋ ଘରେ ମୋର ଚାରିଟା ଗାଡି ରହିଲା, ମୁଁ କଣ କଲି? ମୁଁ କଣ ଅଧିକାଟା କଲି? ମୁଁ କଣ ସେଥିରେ ବାହାଦୁରୀ ଅଛି?
ଆପଣଙ୍କୁ ମାନେ ଏଇ ଯୋଉ ଜେନେରେସନରେ, ଯେମିତି ଆପଣଙ୍କର ଜେଜେବାପା ଯେତେବେଳେ ଥିଲେ, ଗ୍ରେଟ୍ ଗ୍ରାଣ୍ଡ ଫାଦର ଯେତେବେଳେ ଥିଲେ, ସେତେବେଳର ତାଙ୍କ ପାଇଁ ପ୍ରୋବ୍ଲେମ ଅଲଗା ଥିଲା। ସମାଜ ପାଇଁ ସେବା କରିବାରେ, କାହାକୁ ରୋଗ ହେଲେ ଲୋକମାନେ ରୋଗରୁ କଷ୍ଟ ପାଉଥିଲେ, ଖାଦ୍ୟ ପାଇଁ ପାଉନଥିଲେ।
ନଅଙ୍କ ଦୁର୍ଭିକ୍ଷ।
ନଅଙ୍କ ଦୁର୍ଭିକ୍ଷ ହଉଥିଲା। ତ ସେଇ ସବୁ ଜିନିଷକୁ ଦେଖୁଥିଲେ। ଆପଣ ଯେତେବେଳେ ଲୋକମାନଙ୍କ ସେବାରେ ଆସିଛନ୍ତି, ଏବେର ପ୍ରୋବ୍ଲେମ ପୁରା ଅଲଗା। ଲୋକମାନଙ୍କ ପାଖରେ ସବୁ କିଛି ଅଛି, ଖାଦ୍ୟ ଠାରୁ ଆରମ୍ଭ କରି ବସ୍ତ୍ର ଠାରୁ ଯୋଉ ଜିନିଷ ଗୁଡାକ ବେସିକ ନିଡ୍ ସବୁ ଅଛି, ଲକ୍ଜରୀ ବି ଅଛି। ତଥାପି ବି ଆପଣଙ୍କୁ ଲୋକମାନଙ୍କୁ ଯାଇକି ସାହାଯ୍ୟ କରିବାକୁ ପଡୁଛି, କାରଣ ସେମାନଙ୍କର ଏବେର ପ୍ରୋବ୍ଲେମ ହିଁ ପୁରା ଅଲଗା ହେଇଯାଇଛି।
ନାଇଁ, ଏବେ ହଁ, ଏବେ ଯୋଉ ସାହାଯ୍ୟଟା କହିବେ, ସରକାର ବହୁତ ପ୍ରକାର ପ୍ରୋଜେକ୍ଟ କରୁଛି, ଲୋକଙ୍କ ପାଇଁ କରୁଛି।
ଏଇ
ଆଉ ପଲିଟିକ୍ସ ହଉଛି for the people, of the people, by the people କହନ୍ତି। କିନ୍ତୁ ଆମେ ସବୁବେଳେ ଦେଖିବା ଯୋଜନାଟା ଏକ୍ଜାକ୍ଟ ଲୋକ ପାଖରେ ପହଞ୍ଚୁଛି ନା ବାଟ ମାରଣା ହଉଛି ବା କୋଉଠିକୁ ଯାଉଛି। କାହିଁକି ନା ଯିଏ ଅସହାୟ ତାକୁ ମିଳେନି ବେଳେବେଳେ, ସେ ଅସହାୟ ହିଁ ଥାଏ, କାହିଁକିନା ସେ ଆପ୍ରୋଚ କରିପାରେନି, ସେ ପଇସା ଯାଚି ପାରେନି, ସେ କିଛି କରିପାରେନି, ସେ ସେଇ ଅସହାୟରେ ଥାଏ। ଆମେ ସେଇ ଲୋକଙ୍କ ପାଖରେ ପହଞ୍ଚୁ। ଯେମିତି ଜଗତସିଂହପୁର ଜିଲ୍ଲାର ଗୋଟେ ଲେଡି, ମୁଁ ବହୁତ ଜଣଙ୍କୁ ସେ ଯୋଉ ଇଏ ସେଟା କଣ କହନ୍ତି, ଯୋଉଥିରେ ବସିକିରି ନିଅନ୍ତି ସେ ରିକ୍ସା ଗୁଡାକ, ସେଇଥିରେ ବହୁତ ଜଣଙ୍କୁ ମୁଁ ଦେଇଛି। ସେ କାହିଁକି ଦେଇଛି ନା ସେମାନେ ଚାଲିପାରିବେନି, ବସିପାରିବେନି। କେତେ ସେ ବସିବେ, ନ ଚାଲିପାରିବା ଲୋକଟା ବିଡିଓ ଅଫିସରେ କେତେ ଥର ଯାଇକି ସେ କହିବେ ଯେ ମତେ ଇଏ ହ୍ୱିଲ ଚେୟାର ଦିଅନ୍ତୁ ବୋଲି। କେତେ ଥର ପାଇବ ସେ ହ୍ୱିଲ ଚେୟାର ଦିଅନ୍ତୁ? ଥରେ ସେଗୁଡା ସବୁ ଯୋଜନା ଅଛି, କିନ୍ତୁ କେତେ ଦୌଡ଼ିବେ, କେତେ ଟଙ୍କା କି ହ୍ୱିଲ ଚେୟାର? ଯଦି ତୁମ ଇଏ ଭିତରେ, ଗ୍ରିପ୍ ଭିତରେ ଅଛି, ତମେ ଜଣକୁ ଦେଇଦେଲ, କିଛି ବଡ କାମ କରୁନ। ଏଇ ସବୁ ଜାଗାରେ ଛିଡା ହବାଟା ହଉଛି ମଣିଷ ପଣିଆ। ଯେମିତି ଆମର ପୁରୀ କଣ ସବୁ ଜାଗା ଏତିକି ଖରାଦିନେ ବେଶୀ ନିଆଁ ଲାଗେ, ଚାଳ ଘର ଗୁଡାକରେ ଏଗୁଡାକରେ ନିଆଁ ଲାଗେ। ତ ଖରାଦିନେ ଯେତେବେଳେ ନିଆଁ ଲାଗିଯାଏ, ସେଠି ପ୍ରଥମ ସରକାର ଇନଭେଷ୍ଟିଗେସନ କଲା ପରେ ଆସିବ, କିନ୍ତୁ ଇନିସିଆଲ ସପୋର୍ଟଟା ତାଙ୍କର ଘର ଜଳି ଯାଇଥିବ, ତାଙ୍କ ଛୋଟ ପିଲା ଖାଇବେ କଣ କରିବେ, ପରେ ସରକାର ଦବ। ମାନେ ସରକାରର ଷ୍ଟେପ ୱାଇଜ ଗଲା ବେଳକୁ 5ଟି ଟଙ୍କା ଯଦି ସରକାର ବଢେଇଲା, ତାହେଲେ 100ଟା କାଗଜପତ୍ର ହବ। କିନ୍ତୁ ତୁମେ ହଠାତ୍ ଯୋଉମାନେ ଇମିଡିଏଟ ଯୋଉଟା ଦରକାର, ସେଇଟା ଆମର କର୍ତ୍ତବ୍ୟ, ଆମେ ଦେଇଦେବା କଥା। ଏତିକି ରଖିଥା, ତାପରେ ସରକାର ତମର କରିବ। ବିସ୍କିଟ ଟିକେ ରଖିଥା, ଛୁଆ ଖାଉଥାନ୍ତୁ, କି ଚାଉଳ ଫାଉଳ ଦେଇଦେଲି। ମୁଁ ଏମିତି କରେ, ଚାଉଳ ଫାଉଳ ଦେଇଦେଲି, ତୁମେମାନେ ସବୁ ରନ୍ଧାରନ୍ଧି କରି ଖା, ଗୋଟେ ୱିକ୍ ପାଇଁ ଦେଇଦେଲି, ତାପରେ ଯଦି ସରକାର ନ କରିବ ମତେ କହିବ। ତ this is the we. ସେଇଗୁଡାକ ସାହାଯ୍ୟ କରେ। ତ ଆଜିକାଲି ମୁଁ ବେଶୀ କନସେନ୍ଟ୍ରେଟ୍ କରିଛି ଜୁଭେନାଇଲ କ୍ୟାନ୍ସର ପେସେଣ୍ଟ ମାନଙ୍କ ଉପରେ। ହଁ, କାହିଁକିନା କ୍ୟାନ୍ସର ପେସେଣ୍ଟ ମାନେ ମୁଁ ଦେଖିଲି ଯେ ଆଚାର୍ଯ୍ୟ ହରିରେ ବି ବହୁତ ସୁବିଧା ଅଛି, କିନ୍ତୁ ସୁବିଧା ସବୁ ପାଇଁ ଗୋଟେ ସରକାରୀ ସପୋର୍ଟ ଯୋଉ ଆସିବାକୁ ଡେରି, ଠିକ ଟାଇମରେ ପହଞ୍ଚିବନି, ସେ କେମୋ ନବ, ଏଗୁଡାକ ମାନେ ଏ ପ୍ରୋସିଜିଅର ଗୁଡାକ ଭାରି ଇଏ, ମାନେ ଯୋଉଗୁଡାକ ଠିକ ଟାଇମରେ ପାଆନ୍ତିନି ଲୋକ। ସେଠି ଯଦି ଆମେ କିଛି ସପୋର୍ଟ କରିଦେଲୁ, ବହୁତ ଜିନିଷ ଗଭର୍ଣ୍ଣମେଣ୍ଟରେ ନଥାଏ, ବାହାରୁ ଆଣିବାକୁ ପଡେ। ଆଉ ସମସ୍ତଙ୍କର ତାକତ ନେଇ ସମ୍ ଫମ୍ ହସ୍ପିଟାଲରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କରିବା। ତ ମୁଁ ଆଟଲିଷ୍ଟ ଆପ୍ରୋଚ କରେ କୋଉ ଡକ୍ଟରକୁ, ସାର୍, ଏଇଟା ଆପଣ ଟିକେ ମିଶିବେ? ବହୁତ ଡକ୍ଟର ବି ଅଛନ୍ତି, ହ୍ୟୁମାନିଟି ତାଙ୍କ ଭିତରେ ବି ଅଛି। ସେ କହନ୍ତି, ହଁ ମ୍ୟାଡ଼ାମ, ଆପଣ ନେଇ ଆସନ୍ତୁ, ଆମେ ଦେଖିଦେବୁ। ତ ଏ କନେକ୍ସନ ସମସ୍ତଙ୍କ ସାଙ୍ଗେ ରଖିକିରି ମୁଁ ତ ଏକୁଟିଆ କରିପାରିବିନି ନା, ତ ମୁଁ କାହା କାହାକୁ ନେଇକିରି ଗୋଟେ କାମ କରିବି। ତ ସେମାନଙ୍କ ସାଙ୍ଗରେ ମାନେ ଭଲ ସମ୍ପର୍କ ରଖିବା, ତାଙ୍କୁ ସାଙ୍ଗରେ ଦରକାର ବେଳେ ତାଙ୍କର ବି ଭଲ ମନ୍ଦ ବୁଝିବା, ତାଙ୍କୁ ଏଇସବୁ କାମରେ ଲଗେଇବା, ଏଇଟା ଗୋଟେ ମୁଁ ଭାବେ ଯେ ଏଇଟା ଗୋଟେ ସୋସିଆଲ ସର୍ଭିସର ଗୋଟେ ଆର୍ଟ ଏଇଟା। ନା।
ତୁମେ ସେମିତି ଲୋକମାନଙ୍କ ପାଖରେ ସମ୍ପର୍କ ରଖିଥିବ ଯୋଉମାନେ କି
ତାଙ୍କ ଭିତରେ ନୀତି ଥିବ, ନିୟମ ଥିବ ଆଉ ସେମାନଙ୍କର ଡେଡିକେସନ ଥିବ ଟୁୱାର୍ଡ ସୋସାଇଟି।
କାଇଣ୍ଡ ଥିବେ।
ହଁ, ସେଇମାନେ ସେସବୁ କାମ କରିବେ। ତ ମୁଁ ସେଥିପାଇଁ ଏବେ ସେଇଥିରେ ବେଶୀ କରିଛି। ଆଉ ଗୋଟେ ଜିନିଷ କରେ, ଅନମ୍ୟାରିଡ ମଦର ଯୋଉମାନେ, ଅନମ୍ୟାରିଡ ମଦର ମାନେ ମୁଁ ଭାବେ ଯେ ତୁମେ ରିଲେସନସିପ ରଖିଲ, ବିଶେଷ କରି ଆଜିକାଲି ଆପଣ ଦେଖିବେ ଯେତେ ଉପର ଲେବୁଲରେ ସେମାନେ ରିଲେସନ ରଖିଦଉଛନ୍ତି ସେମାନଙ୍କ ସାଙ୍ଗରେ, ତାପରେ ସେମାନେ ଯେତେବେଳେ ବାହା ହେବାରେ ପ୍ରଶ୍ନ ଉଠୁଛି କି କନସିଭ କରିଯାଉଛି, ସେମାନେ ପୁରା ଦୂରେଇ ଯାଉଛନ୍ତି। କିନ୍ତୁ ସେ ଝିଅର ଫେସ୍ କରିବାର ତାକତ ଅଛି, ସେ ପିଲାକୁ ଏବୋର୍ଟ କରୁନାହିଁ। ସିଏ 9 ମାସ 15 ଦିନ ଗର୍ଭରେ ରଖିକିରି ପିଲାକୁ ସେ ଜନ୍ମ ଦଉଛି, ସେ ତା ଇଜ୍ଜତକୁ ଜଗୁନି ପିଲା ପାଇଁ।
ପିଲା ପାଇଁ।
ତ ସିଏ ମାଟା ମା ନା, ମା ପିଲାଟା ପାଇଁ ପ୍ରୋଟେଷ୍ଟ କରୁଛି ବାଘୁଣୀ ଭଳିଆ, ତାକୁ ଜନ୍ମ ଦଉଛି, ତାକୁ ରଖୁଛି। ତୁମେ କାୟର ଭଳିଆ, ପୌରୁଷତ୍ୱ ତମ ପାଖରେ ଏତେ ବେଶୀ ଯେ ତମେ କାୟର ଭଳିଆ ଛାଡ଼ି ଦେଇ ତାକୁ ପଳେଇଲ। କିନ୍ତୁ ତାର ସମାଜକୁ ଫେସ୍ କରିବାର ତାକତ ଅଛି। ସେ ଚାକିରି କରୁ, ବାସନ ମାଜୁ, ଯାହା କରୁ, ତା ପିଲାକୁ ମଣିଷ କରୁଛି। ଏଇଟା ଗୋଟେ କିଛି ଛୋଟ କଥା ନୁହଁ।
ବହୁତ ବଡ କଥା, କାରଣ ପୁରା ସୋସାଇଟି ସାଙ୍ଗରେ ଲଢିବା।
ସେ ତମକୁ ବିଶ୍ୱାସ କଲା, ତମକୁ ଭଲ ପାଇଲା, ତୁମେ ତାକୁ ବାହାଘରର ପ୍ରତିଶ୍ରୁତି ଦେଲ, ତା ସାଙ୍ଗେ ସମ୍ପର୍କ ରଖିଲ, ତାପରେ ତମେ ତାକୁ କେମିତି ଭାବରେ ଡିନାଏ କରିଦବ? ସେ ଝିଅ କରିବ କଣ? ସେ ଲେଡି କରିବ କଣ?
ଏସବୁ ସୋସାଇଟିରେ ଏସବୁ ଜିନିଷ ହଉଛି। ଆପଣ ଏବେର ଜେନେରେସନକୁ, କାରଣ ଆମେ ତ ଯାହା ହେଇଯାଇଛି ହେଇଯାଇଛି, ଯାହା ହଉଛି ଆମର ଏଇ କଥା ଶୁଣିକିରି, ଆପଣଙ୍କର କଥା ଶୁଣିକିରି ଯଦି ଜଣେ ଲୋକ ବି ତା ମେଣ୍ଟାଲିଟିକୁ ଚେଞ୍ଜ କରିବ, ଆମମାନଙ୍କ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ହବ। ତ ଆପଣ ଏଇ ଜେନେରେସନକୁ କି ଯୋଉମାନେ ଦେଖୁଛନ୍ତି ତାଙ୍କୁ କଣ କହିବେ ଯେ ସବୁ ଜେଣ୍ଡରକୁ ମିଶେଇକିରି କଣ କହିବେ?
ସବୁ ଜେଣ୍ଡର ମାନେ ମୁଁ ତ ବିଶେଷ କରି ପ୍ୟାରେଣ୍ଟସ୍ ମାନଙ୍କୁ ଆପ୍ରୋଚ କରିବି। ଝିଅଟିଏ ସନ୍ଧ୍ୟା ହେଲେ ନ ଫେରିଲେ ଆମେ କହୁଛେ, ପୁଅଟାକୁ ବି ପ୍ୟାରାଲାଲି କହିବାର ଅଛି। ପୁଅମାନେ ବି ସନ୍ଧ୍ୟା ପରେ କିଏ କରୁଛି ରେପ୍? କିଏ କରୁଛି?
ଓଇ।
କରୁଛି କିଏ? ଆଉ ତାହେଲେ ବାହାରେ ବୁଲୁଛି କିଏ? ସେଇମାନେ ବୁଲୁଛନ୍ତି। ଯାହା ମହାତ୍ମା ଗାନ୍ଧୀ କହିଥିଲେ, ରାତି 12ଟା ବେଳେ ଯଦି ଗୋଟେ ଝିଅ ନିସଙ୍କୋଚ ଆଉ ନିର୍ଭୀକ ହୋଇକି ଘରକୁ ଫେରି ପାରିଲା, ଆମେ ଜାଣିବା ଏ ଦେଶ ସ୍ୱାଧୀନ ହେଲା।
ଜାଣିବା ଯେ
ତ ସେ ତ ହେଇପାରୁନି। ରାତି 12ଟା କଣ, 9ଟା ବେଳକୁ ଶହୀଦନଗରରେ ଆପଣ ଡରିଯିବେ। ଶହୀଦନଗର ଅବସ୍ଥା ଯାହା ହେଇଛି ଏବେ। ଆପଣ 12ଟା ତ ବହୁତ ଦୂରର କଥା ଅଛି। ଘରେ ଯଦି ଝିଅଟିଏ ରହୁଛି, ସେ ଝିଅଟା ତାଙ୍କର ଚାଇଲ୍ଡହୁଡଟାକୁ ଆମେ ପୁରା ତାଲା ପକେଇ ଦଉଛେ। ସେମାନେ ଆମେ ଯେମିତି ଖେଳୁଥିଲୁ ବାହାରେ ଲୁଡୁ, କବାଡି, କିତକିତ, ଆମକୁ କିଏ ନଉଥିଲା? କିନ୍ତୁ ଏବେ ଗେଟ୍ ବାହାରକୁ ଝିଅଟା ବାହାରିଲେ ଆମେ ତାକୁ ଜଗୁଛୁ, ଯୋଉମାନେ କି ତାଙ୍କ ଭିତରେ ରିଭୋଲ୍ଟ ଆସୁଛି। ଆମେ କଣ କିଛି କରିପାରିବୁନି? ଆମକୁ ଗେଟ୍ ମାନେ ସେମାନେ ମା ମାନଙ୍କ ଉପରେ ରାଗି ଯାଉଛନ୍ତି ଯେ ଆମକୁ ଛାଡୁନାହାନ୍ତି, କିନ୍ତୁ ଆମେ ଛାଡି ପାରୁନୁ କଣ ପାଇଁ? ମୁଁ ସେତେ ବେଳେ ବେଳେ କହିଲି, ବୋଲେ ଆଗରୁ ବୋଧେ ଏଇଥିପାଇଁ ଝିଅମାନେ ହେଲେ ଦୁଃଖ କରୁଥିଲେ। ତାହେଲେ ଝିଅଟା ଯଦି ସେଫ୍ ନହେଲା, ସେ ମା କରିବ କଣ? ଝିଅଟାକୁ ଜନ୍ମ ଦବ, ତାର ଫ୍ରିଡମ ନଥିବ, ସେ କୁଆଡେ ଯାଇପାରୁନଥିବ, ତାକୁ ସମସ୍ତେ ସବୁଆଡେ ଗୋଟେ ଯଦି ମାନେ ବିଲେଇ ମାଛ ଜଗିଲା ଭଳିଆ ତାକୁ ଜଗିକି ବସିଥିବ। ବାହାରକୁ ଗଲେ ସବୁ ମାନେ ଆଖି ଗୁଡାକ ତା ଉପରେ ରହୁଥିବ। ଯଦି ଟିକେ ସୁନ୍ଦର ହେଲା, ଗଲା ତା ଜୀବନ କଲବଲ ହେଇଗଲା ପୁରା। ତ ଏଇ ସବୁ ଜିନିଷକୁ ଆଖିରେ ରଖିଲେ ଲାଗେ ଯେ ଆମର ସୋସାଇଟିରେ ବହୁତ ପରିବର୍ତ୍ତନ ଦରକାର, ଏସ୍ପେସିଆଲି ଆମର ସେକ୍ସୁଆଲ ଏଜୁକେସନ ଦରକାର। ତା ବାଦ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଆଜିକାଲି ସ୍କୁଲରେ ଶିଖେଇଲେଣି। ଆପାର୍ଟ ଫ୍ରମ୍ that, ଗୋଟେ ଝିଅଟେ ସିକ୍ୟୋର୍ଡ କେମିତି ରହିବ, ତା ପାଇଁ ପୁଅମାନଙ୍କର କୋଅପରେସନ ବେଶୀ ଦରକାର। ଗୋଟେ ପୁଅଟେ ବି ସେତିକି କୋଅପରେଟ କରିବା ଦରକାର ଯେ ଯେତେବେଳେ ଗୋଟେ ଝିଅକୁ ଖରାପ କଥା କାମ କରିବାକୁ ଯାଉଛି, ସେ ତାର ତା ଭଉଣୀ କି ତା ଘର କଥା ଯଦି ମନେ ପକାନ୍ତା, ମୁଁ ଭାବୁଛି ବୋଧେ ସେ ହୁଏତ ଏଇ ଲାଇନକୁ ଯାଇନଥାନ୍ତା। ପୁଅମାନଙ୍କୁ ବେଶୀ ଏଜୁକେସନ ଦରକାର।
ମାନେ ଝିଅକୁ କଣ୍ଟ୍ରୋଲ କରିବା ପୂର୍ବରୁ ପୁଅଟିକୁ ସେତିକି ଶିକ୍ଷା ଦେବା ଦରକାର।
ଏସବୁ ଲାଇନରେ। ଶିକ୍ଷା ଦରକାର ନା। ମା ମାନେ କେବେ ୱାରିଡ ହୁଅନ୍ତିନି ପୁଅଟା 9ଟା ପର୍ଯ୍ୟନ୍ତ ନ ଆସିଲେ। ଆସିବ ତ, କୁଆଡେ ଯାଇଥିବ, ଆସିବ ଆଉ କଣ।
କିଛି ଭୁଲ କଲେ ବି ସେଇଟା ଦେଖିଛୁ କି ଇଣ୍ଡିଆନ ଫ୍ୟାମିଲିରେ ହଁ ଠିକ ଅଛି, ହେଇଗଲା ତ, ଭୁଲ ହେଇଗଲା ତ, ସେଇଟାକୁ ବହୁତ କ୍ଲିନ।
ତାପରେ ହାଉସ ହୋଲ୍ଡ ୱାର୍କ ତମେ କାହିଁକି, ପୁଅଟା କାହିଁକି କରିବନି, ଝିଅଟା କାହିଁକି କରିବ? ତୁ କରେ, ତୁ ଝିଅ ପିଲା, ଭାଇ ଯାଇଛି ତ ଯାଉ ବାହାରକୁ, ତୁ କରିଦେ ଏଇଟା, ଏଇଟା ତୋ କାମ। ୱାଇ ସେଟା ତ କେବେ ବି ଠିକ ନୁହଁ ନା। ଦି ଜଣଙ୍କର ଯଦି ସମାନ ଭାବରେ ଆମେ ବଢେଇବା ନା, ତାହେଲେ ଆପଣ ଦେଖିବେ ଏଇଟା ବହୁତ କମିଯିବ, ବହୁତ କମିଯିବ।
ଆଶା କରୁଛୁ କି ଆପଣ ଯେମିତି ମାନେ କାମ କରୁଛନ୍ତି, ମାନେ ଧୀରେ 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 ସେଇଟାକୁ ସୋସାଇଟିଟାକୁ ଯେମିତି ବେଟର ପ୍ଲେସ୍ ବନେଇବାକୁ ଚାହୁଁଛନ୍ତି, ଟିକେ ବେଟର ପ୍ଲେସ୍ ବନଉ, କାରଣ ବହୁତ ହି ଖରାପ ହେଇଯାଇଛି। କିଛି ପରସେଣ୍ଟେଜର ଯଦି କମିଯାଆନ୍ତା, ମାନେ ଆଜ୍ ଏ ଫିମେଲ ମୁଁ କହୁଛି କି ଆମେମାନେ ଏବେ ବି ମାନେ ଆମ ଜେନେରେସନକୁ ଯେତିକି ଦେଖିବେ, ଭଲ ଅଛନ୍ତି, ଖରାପ ଅଛନ୍ତି, ସବୁ ଇଏ ଅଛନ୍ତି, କିନ୍ତୁ ଯୋଉମାନେ ବି ଭଲ ଅଛନ୍ତି ସେମାନଙ୍କୁ ସେତିକି ସାହସ ନାହିଁ କି ଓପନଲି ଯାଇକି କୋଉଠି କିଛି କାମ କରେ। ଆଉ ପ୍ୟାରେଣ୍ଟସ୍ ମାନଙ୍କର ସବୁବେଳେ ଡର ଥାଏ କି ପିଲାଟା ଯାଉଛି, ସେଇଟା ଗୋଟେ
ନା, ପ୍ୟାରେଣ୍ଟସ୍ ମାନଙ୍କର ସବୁଠୁ ବଡ କଥା ହେଲା, ଯଦି କିଛି ଅଘଟଣ ଘଟୁଛି, ସେମାନେ ଆଜିକା ଡେଟ୍ ଆଉ ନାହିଁ ଯେ ଆପଣ ତାକୁ ଲୁଚେଇ ଦେବେ।
ଲୁଚେଇ ଦେବେ।
ଇମିଡିଏଟ୍ ପୋଲିସର ଆଶ୍ରୟ ନେବେ, ଇମିଡିଏଟ୍ କେସ୍ ରୁଜୁ କରିବେ। ସେ ପିଲାକୁ କୌଣସି ପ୍ରକାର ଇଏ, କାହିଁକିନା ଆମର ଆଇନରେ ଅଛି, ଆମର ଆଇନ କହୁଛି ଯେ ଯଦି ପିଲା ଚାହୁଁନି କି ପିଲା ସିକ୍ୟୋର ନୁହଁ, ଯେ ରେପ୍ କେସ୍ ହଉ କି ଯୋଉଠି ହଉ, ଲେଡି ସିକ୍ୟୋର ନୁହଁ ଯେ ମୁଁ ଆସିକି ଥାନା କୋର୍ଟରେ ଛିଡ଼ା ହେବି, କୋର୍ଟର ଦ୍ୱାରସ୍ଥ ହେବି, ନା, ଆମେ ତାକୁ ଭିଡିଓ ମାଧ୍ୟମରେ ବି ତାଠୁ ଇଏ ନେଇଯିବୁ, ଏଭିଡେନ୍ସ ନେଇଯିବୁ। ତ ଆମେ ଯଦି ସବୁ ସୁବିଧା କରିଛୁ, ତମେ କାହିଁକି ତାପରେ ସେ କଥା ଲୁଚେଇବ? କାହିଁକି ଲୁଚେଇକି ଝିଅମାନଙ୍କ ଜୀବନ ବର୍ବାଦ କରିବ? କଣ ପାଇଁ ସାମ୍ନାକୁ ଆଣିବନି ଯଦି
କାରଣ ଯେତେ କେସେସ୍ ଆସିବ, ଯେତେ ଏଇ ଜିନିଷକୁ ମାନେ ଦେଖାଯିବ, ସେତେ ହିଁ ଯେତେ ପନିଶମେଣ୍ଟସ୍ ମିଳିବ, ସେତେ କ୍ରାଇମଟା ଟିକେ ଡାଉନ ହବ ହିଁ।
କ୍ରାଇମଟା ଡାଉନ, ଆଉ ଲୋକ ଯେ ସାହସ କରିବେନି, ଲୁଚେଇ ଦେବେ, ସେମାନେ ପ୍ରଶ୍ରୟ ପାଇବେ।
ପ୍ରଶ୍ରୟ ପାଇବେ, କଣ କରିବ ଯାଅ ବୋଲିକିରି ଏମିତି।
ଇମିଡିଏଟ ତମେ ତାର ଆକ୍ସନ ନବ। ଇମିଡିଏଟ ଆକ୍ସନଟା ସବୁବେଳେ ଭଲ।
ଆପଣ ବହୁତ ସାରା ଟାଇମ୍, ଆପଣ ବହୁତ ବିଜି ରୁହନ୍ତି, ବହୁତ ଟାଇମ୍ ମାନେ କାମ ଭିତରୁ ବି ଆମମାନଙ୍କ ପାଇଁ ଟାଇମ୍ ବାହାର କରିକି ଏତିକି ଟାଇମ୍ ଦେଲେ। ଆଣ୍ଡ ଆମେ ଆଶା କରୁଛୁ କି ଲିଗାଲ ନଲେଜଟା ନା ବହୁତ ଲୋକମାନଙ୍କୁ ବହୁତ କମ୍ ଅଛି। ତ ଆମେ ଆଶା କରୁଛୁ କି ଆପଣଙ୍କୁ ଯେତେବେଳେ ବି ଟାଇମ୍ ମିଳିବ, ଆପଣ ଟିକେ ଲୋକମାନଙ୍କୁ ଆୱାର କରେଇବେ ଥ୍ରୁ ଆମ ଓଡ଼ିଶା ଟକ୍ସ କି ଲିଗାଲ ନଲେଜଟା କେତେ ଇମ୍ପୋର୍ଟାଣ୍ଟ ଆଣ୍ଡ କେମିତି କେମିତି ହବା କଥା। Because କି ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ସେମାନେ ତ ଏଜୁକେଟେଡ୍ ଲୋକମାନେ ସମ୍ ହାଉ ଜାଣିଛନ୍ତି। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ରୁରାଲ ବେସ୍ଡ ରହିଛନ୍ତି, ସବୁ ଜାଗାରେ ସବୁବେଳେ ଏମିତି ଆୱାରନେସ୍ କ୍ୟାମ୍ପ ତ ହେଇପାରେନି। ଥ୍ରୁ ଆସ୍ ଆମେମାନେ ଯଦି କିଛିଟା ଲୋକଙ୍କୁ ବି ଆମେ ଲିଗାଲ ନଲେଜ ଦେଇପାରିଲୁ, ତାହେଲେ ଆମେମାନେ ବହୁତ ଖୁସି ହେବୁ। ଆଣ୍ଡ thank you ma'am, ଆଜି ପାଇଁ, ଆଜିର ଏପିସୋଡ଼ ପାଇଁ ଧନ୍ୟବାଦ। ଆମମାନଙ୍କ ସହିତ ଏତିକି ଟାଇମ୍ ଦେବାରୁ ଧନ୍ୟବାଦ ମ୍ୟାମ୍। ନମସ୍କାର।